ଆମେ ସବୁବେଳେ ଗୋଟେ ଜିନିଷ ଜାଣିବା ପୂର୍ବରୁ ଆମେ ଭାବୁ ହେଇପାରିବ କି ନାହିଁ, ତାର କ'ଣ କେତେ ପରସେଣ୍ଟେଜ ଅଛି କି ହେଇପାରିବ। ଏକ୍ଜାମ ବି ଦଉ, ଆମେ କହୁନା କି ଏକ୍ଜାମ କେମିତି ହେଲା, ତମେ କହିବ ହଁ ସାର୍ ଠିକ ତ ହେଇଛି, କେତେ ପରସେଣ୍ଟେଜ ଆସିବ ସେଟା କହିହବନି। ଗୋଟେ ଡାଇସ୍କୁ, ଗୋଟେ ଲୁଡୁ ଗୋଟିକୁ ଜମା କଲେ ସେଇଥିରେ କେତେ ଆଉଟକମ୍ ଆସିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4, 5, 6। କାହିଁକି 0 1? ଗୋଟେ ହେଲା ସିଓର ଇଭେଣ୍ଟ। ସିଓର ଇଭେଣ୍ଟ ମାନେ କ'ଣ? ହବ ହିଁ ହବ, ହବ ହିଁ ହବ। ଆଉ ଗୋଟେ ହବନି। Hello students, hello students, hello students, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସରେ ଗୋଟେ ନୂଆ ଟପିକଟି ପଢିବାକୁ ଯାଉଛୁ, ଯୋଉଟା ନାଁ ହେଲା ପ୍ରୋବାବିଲିଟି। ଆଉ ଏଇ ଟପିକଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ହେଲା କି ଆମେ ସବୁବେଳେ ଗୋଟେ ଜିନିଷ ଜାଣିବା ପୂର୍ବରୁ ଆମେ ଭାବୁ ହେଇପାରିବ କି ନାହିଁ, ତାର କ'ଣ କେତେ ପରସେଣ୍ଟେଜ ଅଛି କି ହେଇପାରିବ, ସେଇଟା ହେଇଗଲା ପ୍ରୋବାବିଲିଟି। ତ ଏଇଟା ଷ୍ଟାର୍ଟ କରିବା ପୂର୍ବରୁ ତମେ ମାନେ ସମସ୍ତେ ଏକ୍ଜାମ ସମସ୍ତଙ୍କର ସରିଲାଣି, ରାଇଟ୍? ତ ତମେମାନେ ସମସ୍ତେ କ'ଣ କରିବ, ଯୋଉ ଗୁଡ଼ିକ ଟପିକ ତମେମାନେ ସବୁ ପଢି ସାରିଛ, ତାର ବହିରୁ ଯେତେ ଗୁଡ଼ିକ କ୍ୱେଶ୍ଚନ୍ସ ଅଛି ସେଇ ସବୁକୁ ଧୀରେ ଧୀରେ ସାରି ସାରି ଯାଅ। କାରଣ ହେଲା ତମେ ଯଦି ଭଲ ଭାବେ ପ୍ରାକ୍ଟିସଟି କରିବ, ଡେଫିନେଟଲି ତମର କନସେପ୍ଟଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆମେ ନୂଆ ଚାପ୍ଟରରୁ, ଯୋଉଟା ହେଇଗଲା ପ୍ରୋବାବିଲିଟି। ତ ଏଇ ଟପିକରେ ଆମେ ଆଜି ଯାହା ଯାହା ପଢିବା ସମସ୍ତକୁ ଗୋଟେ ଗୋଟେ କରିକି ନୋଟ୍ କରି କରି ଯାଅ। ଆଉ ଯୋଉଟା ତମକୁ ଲାଇକ୍ କ୍ୱେଶ୍ଚନଟା, ଟପିକଟି ଯୋଉଟା ତମେ ଭଲ ଭାବେ ବୁଝିପାରୁଛ, ସେଟାକୁ ତ କ୍ୱେଶ୍ଚନ ଗୁଡ଼ିକ କରି ପକେଇବ। ଆଉ ଯୋଉଟା ବୁଝିପାରୁନ, ଆଉ ଥରେ ଭିଡିଓଟିକୁ ଦେଖିବ ଆଉ ଭଲ ଭାବେ ଟପିକଟି ବୁଝିବ। ତ ପିଲାମାନେ, ଯେମିତି ମୁଁ କହିଥିଲି କି ନୋଟ୍ସ ଗୁଡ଼ିକ ତମକୁ ମିଳିବ PW ଆପ୍ଲିକେସନରେ। ତ ମୁଁ କମେଣ୍ଟସରେ ଏବଂ ମୁଁ ଇନଷ୍ଟାଗ୍ରାମରେ ମେସେଜ ପାଇଲି କି ସାର୍, ଆମେ ତ ଡାଉନଲୋଡ କରିସାରିଛୁ। ବହୁତ ବଢିଆ। କିନ୍ତୁ ଯିଏ ଯିଏ ଡାଉନଲୋଡ କରିନି, ଯିଏ ଯିଏ PW application download କରିନି ଆଉ ନୋଟ୍ସ ଗୁଡ଼ିକ ଦେଖିନ, ସମସ୍ତେ ଏଇ ପ୍ରୋସେସରେ ସମସ୍ତେ ପାଇବ। ତ କେମିତି କରିବାର ଅଛି? ଫାର୍ଷ୍ଟ ତମେ PW ଆପ୍ଲିକେସନକୁ ଡାଉନଲୋଡ କର। ଏଇଟା ହେଲା ତାର ଲୋଗୋ। ବହୁତ ଗୁଡ଼ିଏ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଲୋଗୋକୁ କ୍ଲିକ୍ କରିକିନା କରୁଛ। ତ ଏଇଟା ହେଇଗଲା ତାର ଲୋଗୋ। ମୋବାଇଲ ନମ୍ବର ଦିଅ, ଗୋଟିଏ ନମ୍ବର ଦିଅ ଯୋଉଥିରେ ତମେ ୟୁଜ କରୁଛ। OTP ଆସିବ, ବ୍ୟାଚ୍ ନେମ୍ ସର୍ଚ୍ଚ କର, ତମର ହେଇଗଲା ଉଜ୍ଜ୍ୱଳ ବ୍ୟାଚ୍। ଆଉ ତାପରେ ତମେ ସେଠି ନୋଟ୍ସ ଆଉ ପ୍ରାକ୍ଟିସ ସେଟ୍ସ ବି ପାଇବ। ତ ମୁଁ ସ୍ଲୋଲି ସ୍ଲୋଲି ପ୍ରାକ୍ଟିସ ସେଟ୍ସ ବି ଦଉଛି, କାରଣ ଯୋଉଟା ବି ତମର SA exam ଆସିବ ଆଉ ଆନୁଆଲ ଏକ୍ସାମ ପାଇଁ ଆମେ ଏବେଠୁ ଏକା ପ୍ରିପେୟାର ହେଇ ହେଇ ଯିବା, ରାଇଟ୍? ତ ପିଲାମାନେ, ଚାଲ ଆରମ୍ଭ କରିବା ପ୍ରୋବାବିଲିଟି ଟପିକରୁ। ଆମେ ଏଇଗୁଡ଼ିକ କନସେପ୍ଟ ଆଜି ପଢିବା, ଯୋଉଟା କି ହେଇଗଲା ଇଣ୍ଟ୍ରୋଡକ୍ସନ ବିଷୟରେ ଜାଣିବା, ସମ୍ଭାବ୍ୟତାର ଧାରଣା ମାନେ ଜାଣିବା, ଇଭେଣ୍ଟସ କିଛି ଗୁଡ଼ିକ ଘଟଣା ବିଷୟରେ ଏଇଠି ଆମେ ଚର୍ଚ୍ଚା କରିବା ଏବଂ ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତା ଧାରଣା ଗୁଡ଼ିକ ଆମେ ପଢିବା। ତ ପିଲାମାନେ, ସମସ୍ତେ ଟପିକର ନାଁଟିକୁ ଲେଖିଦିଅ, ସମସ୍ତେ ଟପିକର ନାଁଟି ଲେଖିଦିଅ ଶୀଘ୍ର ଶୀଘ୍ର। ତ ଯେମିତିକି ତମେ ଜାଣିଥିବ, ଆମେ ଯେତେବେଳେ ଏକ୍ସାମ ବି ଦଉ, ଆମେ କହୁନା କି ଏକ୍ସାମ କେମିତି ହେଲା, ତମେ କହିବ ହଁ ସାର୍ ଠିକ ତ ହେଇଛି, କେତେ ପରସେଣ୍ଟେଜ ଆସିବ ସେଟା କହିହବନି। ନହେଲେ ତମେ କହିବ କି ହଁ ଏତିକି ପରସେଣ୍ଟ ଆସିପାରେ, ରାଇଟ୍? ସେଇଟା ହିଁ ହେଇଗଲା ପ୍ରୋବାବିଲିଟି, ରାଇଟ୍? କି ତମେ କହିଲ କି ସାର୍ ମୁଁ ଯାଉଛି, ମୁଁ ଯିବାର ଅଛି, ମତେ ଦିଲ୍ଲୀ ଯିବାର ଅଛି ସାର୍, ଟ୍ରେନ୍ ଟିକେଟ କେତେ ଜଲ୍ଦି କନଫର୍ମ ହେଇପାରିବ? ସେଇଟା ବି ଗୋଟେ ପ୍ରୋବାବିଲିଟି। ଆମେ ଜାଣିନୁ କେତେବେଳେ ଟ୍ରେନ୍ ଟିକେଟଟା କନଫର୍ମ ହେଇପାରିବ। ଏବଂ ଯଦି ଭାବ ମୁଁ ଗୋଟେ କଏନ୍ ନେଲି, ଗୋଟେ କଏନ୍କୁ ଟସ୍ କଲି, ଟସ୍ କରିସାରିଲା ପରେ ହେଡ୍ ଆସିବ କି ଟେଲ୍ ଆସିବ, ଏଇଟା ବି ଆମକୁ ଜଣା ନାହିଁ। ତ ହେଡ୍ ଆସିବାର ଲାଇକ୍ ପ୍ରୋବାବିଲିଟି କେତେ ଅଛି, ଟେଲ୍ ଆସିବାର ପ୍ରୋବାବିଲିଟି କେତେ ଅଛି, ସେଗୁଡ଼ିକ ଆମେ ଆଜି ଡିସ୍କସ୍ କରିବା। କିନ୍ତୁ ଏଇ ଯୋଉ ପ୍ରୋବାବିଲିଟି ଟପିକଟି ଯୋଉ ଆସିଛି, ତମେ ଭାବିକି ହସିବ କି ଏଇ ଟପିକଟି କେମିତି ଆସିଛି। କଣ ହେଲା, ମ୍ୟାଥମେଟିସିଆନ ମାନେ ଜୁଆ ଖେଳୁଥିଲେ। ଜୁଆ ଖେଳି ଖେଳି ତାଙ୍କୁ ମୁଣ୍ଡରେ ଏଇ କନସେପ୍ଟଟି ଆସିଲା। ଭାବିପାରୁଛ କି ମାନେ ଖଟି ମାରୁଛନ୍ତି, କିନ୍ତୁ ତାଙ୍କର ଇଜିଲି କନସେପ୍ଟ ଗୁଡ଼ିକ ସେମାନେ ବାହାର କରି କରି ଯାଉଛନ୍ତି। ପିଲାମାନେ, ତମେ ବି ବହୁତ ଗୁଡେ ଜାଗାରେ ତମେ ଖେଳୁଛ ଏବଂ ମାନେ ବହୁତ ବୁଲାବୁଲି କରୁଥିବ, ତମେ ସେଇଠି କନସେପ୍ଟ ଖୋଜ ନୂଆ, ଆଉ ତମେ ଗୋଟେ ମ୍ୟାଥମେଟିସିଆନ ବନିପାରିବ। ତ ଏଇ ପ୍ରୋବାବିଲିଟି ଟପିକଟା ଏଇପରି ଆସିଛି। ତ ଏଇଠି ଦେଖିପାରୁଥିବ, ଯେକୌଣସି ବି ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ତତ୍ତ୍ୱ ମାନେ ପ୍ରୋବାବିଲିଟି ଥିଓରି ଏଇଠି ସୃଷ୍ଟି ହେଇଛି, ରାଇଟ୍? ତ ଏଇ ପ୍ରୋବାବିଲିଟି ଥିଓରିଟି କେମିତି ଆସିଲା ସାର୍? ତ ଏଇଠି ଦେଖ, ତାଙ୍କ ନାଁଟି ଥିଲା ଚେଭେଲିୟର ଡି ମେରି। ତାଙ୍କ ନାଁଟି ଥିଲା କଣ? ଚେଭେଲିୟର ଡି ମେରି। ତ ଇଏ ଜଣେ ବ୍ୟକ୍ତି ଜୁଆ ଖେଳିଥିଲେ, ହେଲା, ଆଉ ଯିଏ ଜୁଆ ଖେଳି ଖେଳି ଗୋଟେ ପ୍ରୋବାବିଲିଟି ଟପିକଟିକୁ ଆଣିକି ଆମକୁ ଦେଖେଇଦେଲେ, ରାଇଟ୍? ତ ଏଇଠି ଦେଖିଦେଇଥିବ, ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ସେ ଗଣିତଜ୍ଞ ବ୍ଲେଜ ପାସ୍କଲକୁ କହିଲେ। ଯେମିତି ତମର କିଛି ହୁଏ, ତମେ ତମ ସାଙ୍ଗମାନଙ୍କୁ ଜଣାଅ, ସେ ବି କିଛି ଏମିତି ମୁଣ୍ଡରେ ତାଙ୍କ ଆସିଲା ଆଉ ସେ ତାଙ୍କ ସାଙ୍ଗକୁ ଜଣେଇଲେ। ତ ସେତେବେଳେ ଦି ସାଙ୍ଗ ମିଶିକିନା ପ୍ରୋବାବିଲିଟି ଟପିକକୁ ଆମକୁ ଜଣାଇଲେ। ଆମେ ଏଇ ପ୍ରୋବାବିଲିଟି ଟପିକକୁ ପଢିଲୁ ଏବଂ ଏଇଥିରୁ ବହୁତ ଗୁଡେ ପ୍ରଶ୍ନ ଗୁଡ଼ିକୁ କରିଲୁ। ସେଇଟା ହେଲା ଆମ କାମ, ରାଇଟ୍? ତ ପିଲାମାନେ, ଏଇଠି ତମେ ସବୁ ଦେଖିପାରୁଥିବ ଯେ ଏଇ ଦୁଇଟି ଯୋଉ ମ୍ୟାଥମେଟିସିଆନ ଅଛନ୍ତି, ସେମାନେ ନିଜେ ନିଜେ ବହୁତ ଗୁଡ଼ିକ ତଥ୍ୟ, ବହୁତ ଗୁଡ଼ିକ ଥିଓରି, ବହୁତ ଗୁଡ଼ିକ ଏକ୍ସପେରିମେଣ୍ଟ କଲେ, ତାପରେ ହିଁ ଆମକୁ ଏଇ ଟପିକଟିକୁ ଦେଲେ, ରାଇଟ୍? ତ ଆସ କିଛି ଗୁଡ଼ିକ ଟପିକ ବିଷୟରେ ଆମେ ଜାଣିବା। ତ କିଛି ଗୁଡ଼ିକ ଏକ୍ସପେରିମେଣ୍ଟ ଅଛି, ଯେମିତି ମୁଁ କହିଲି। ତ ଏଠି ଦେଖିଥିବ ସମ୍ଭାବ୍ୟତାର ଧାରଣା। ଏଟା କ'ଣ? ପରୀକ୍ଷଣ। ପରୀକ୍ଷଣ ମାନେ ଏକ୍ସପେରିମେଣ୍ଟ କଲେ ଏବଂ ଅବଜରଭେସନ୍ସ କଲେ। ତ ଏଇ ଅବଜରଭେସନ ଉପରେ ଏବଂ ଏଇ ଏକ୍ସପେରିମେଣ୍ଟ ଉପରେ ବହୁତ ଗୁଡ଼ିକ କନସେପ୍ଟ ଆସିଲା। ଯେମିତି ହେଇଗଲା ଗୋଟେ ଟସିଂ ଅ କଏନ୍, ମୁଦ୍ରା ଟସ୍ କରିବା, ସେଥିରେ ତମର ହେଡ୍ ଆସିପାରେ, ସେଥିରେ ତମର ଟେଲ୍ ଆସିପାରେ, ରାଇଟ୍? ଏବଂ ଲୁଡୁ ଗୋଟି, ଯୋଉଟା ଆମେ ଡାଇସ୍ କହୁ, ଯୋଉଟା ଆମେ କୋରୋନା ଟାଇମରେ ବହୁତ ଖେଳିଛୁ, ସମସ୍ତେ ଖେଳିଥିବ, ଆପ୍ଲିକେସନରେ ଖେଳିଥିବ ଏବଂ ଘରେ ସମସ୍ତେ ବେଶୀ ଖେଳିଥିବ। ତମେ ଜାଣିଛ ଗୋଟେ ଡାଇସ୍ଟା ଗୋଟେ କ୍ୟୁବ୍ ଭଳି। ତ କ୍ୟୁବ୍ରେ କେତେ ନମ୍ବର ଅଛି? 1, 2, 3, 4, 5, 6, ଛଅଟା ନମ୍ବର ଅଛି। ଏବେ ଆମେ ଯେତେବେଳେ ଲୁଡୁ ଗୋଟି ଖେଳୁ, ସେଇ ଟାଇମରେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, ଆମକୁ ସେ ବିଷୟରେ କିଛି ଜଣା ନଥାଏ। ସେଇଟା ହିଁ ହେଇଗଲା ପ୍ରୋବାବିଲିଟି। କିଛି ବି ପଡ଼ିବ, କିଛି ବି ପଡ଼ିବ, ରାଇଟ୍? ତ ସେଇ ଧାରଣାକୁ ନେଇକି ନାହିଁ ପ୍ରୋବାବିଲିଟିର ସୃଷ୍ଟି ହେଇଛି, ରାଇଟ୍? ତ ପିଲାମାନେ, ଆଜି ଆମେ ଏଇ ବିଷୟକୁ ଆମେ କନସେପ୍ଟ ୱେଜରେ ପଢିବା, ଯୋଉଟା କି ଏକ୍ସାମରେ କେମିତି କେମିତି ପ୍ରଶ୍ନ ପଚରା ଯାଇପାରେ, ସେଇ ସବୁ ପ୍ରଶ୍ନକୁ ଆମେ କେମିତି ସଲ୍ଭ କରିବା, ଗୋଟେ ଗୋଟେ କରି ପ୍ରଶ୍ନ ବି ସଲ୍ଭ କରିବା ଆମେ ଏ କ୍ଲାସରେ। ତ ତମେ ସମସ୍ତେ ଭଲ ଭାବେ ଶୁଣିବ। ପ୍ରୋବାବିଲିଟିଟା କିଛି ନୁହଁ, ପ୍ରୋବାବିଲିଟିଟା ହେଇଗଲା କି ଯୋଉ ଜିନିଷକୁ ଆମେ ଜାଣିନୁ ଆଉ ସେଇ ଜିନିଷ ହେଇପାରେ, ସେଇ ଜିନିଷ ହେଇପାରେ, ସେଇ ଜିନିଷଟା ହେଇଗଲା ପ୍ରୋବାବିଲିଟି। ତ ତମେ ଦେଖିପାରୁଥିବ, ସମସ୍ତେ ଏଇଟା ଦେଖିବ, ମୁଦ୍ରା ଟସ୍ରେ ମୁଦ୍ରାଟି ସର୍ବଦା ଅପ୍ରବଣ ଆଉ ସମତୁଲ୍ୟ ହବ, ରାଇଟ୍? ତ ଏଇଥିରେ କ'ଣ ଆସିପାରେ? ହେଡ୍ ଆସିପାରେ ଏବଂ ଟେଲ୍ ଆସିପାରେ। କେବେ ବି ତମେ ଟସ୍ କରିବ ଗୋଟେ କଏନ୍କୁ ଏବଂ ଗୋଟେ ଡାଇସ୍କୁ, ଗୋଟେ ଲୁଡୁ ଗୋଟିକୁ ତମେ କଲେ, ସେଇଥିରେ କେତେ ଆଉଟକମ୍ ଆସିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4, 5, 6। ଆଠୁ ବେଶୀ ଯିବନି, ଆଠୁ କମ୍ ବି ହବନି। କାହିଁ? ଛଅଟି ଫେସ୍ ଅଛି, ଛଅଟି ସଂଖ୍ୟା ଅଛି। ତ ଏଇ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଆସିପାରେ, ଗୋଟିଏ ସଂଖ୍ୟା ଆସିପାରେ। ତାକୁ ହିଁ ଆମେ କହିବା କ'ଣ? ପ୍ରୋବାବିଲିଟି, ରାଇଟ୍? ଆଉ ଏଇ ଚାପ୍ଟରଟି ନା ବହୁତ ଇଜି, କାହିଁକି ମୁଁ ମୋ ଏକ୍ସପିରିଏନ୍ସ ସବୁ କହୁଛି। ମୁଁ ଯେତେବେଳେ ତମ ଏଜ୍ରେ ଥିଲି, ମତେ ପ୍ରୋବାବିଲିଟିର କ୍ୱେଶ୍ଚନ୍ସଟି ଆସିଲା, ମୁଁ ବହୁତ ଖୁସି ହୁଏ, କାରଣ ଛୋଟିଆ କ୍ୱେଶ୍ଚନ୍ ବେଶୀ ମାର୍କ, ରାଇଟ୍? ଆମକୁ ମାର୍କସ ଦରକାର ଏକ୍ସାମରେ। ତ ଏଇ ସବୁ ଟପିକରେ ତମେ ମାର୍କସ ଗୁଡ଼ିକ ସ୍କୋର ବେଶୀରୁ ବେଶୀ କରିପାରିବ, ରାଇଟ୍? ତ ପିଲାମାନେ, ଆସ ଜାଣିବା କି ଇଭେଣ୍ଟ ମାନେ କ'ଣ, ଏଇ ଘଟଣାଟା କ'ଣ, ଘଟଣାଟା କ'ଣ, ଇଭେଣ୍ଟ। ଇଭେଣ୍ଟ କାହାକୁ କୁହାଯାଏ? ତ ଇଭେଣ୍ଟ ଗୋଟେ ପରୀକ୍ଷଣରେ ଉପଜିଥିବା ସମସ୍ତ ଫଳାଫଳ, ରାଇଟ୍? ଯେତେ ଜିନିଷ ମାନେ ଆମର ଆଉଟକମ୍ସ ଆସିଲା, ଫଳାଫଳ ମାନେ କ'ଣ? ଆଉଟକମ୍ସ। ଏଇଟା ମନେ ରଖିବ, ଆଉଟକମ୍ସ। ଏଇଟା କାହିଁକି ତମେ ଯେତେବେଳେ 11 12 କୁ ଯିବ, ତ ତମକୁ ଇଂଲିଶରେ ହିଁ ସବୁ ଜିନିଷ ପଢିବାକୁ ପଡିବ। ତ ତାର ଯେତେ ବି ଟର୍ମିନୋଲୋଜି ଅଛି, ତାକୁ ତମେ ଭଲ ଭାବେ ସବୁ ଶିଖିବାକୁ ପଡିବ। ମଧ୍ୟରୁ ଯେକୌଣସି ସଂଖ୍ୟକ ଫଳାଫଳ ମାନଙ୍କୁ ବିଚାର କରୁଥିବା ଦ୍ୱାରା ଗୋଟିଏ ଘଟଣା ଉପୁଜିଥାଏ, ତାକୁ ହିଁ ଆମେ କଣ କହୁ? ଇଭେଣ୍ଟ। ତାକୁ ହିଁ ଆମେ କଣ କହୁ? ଘଟଣା, ରାଇଟ୍? ତ ପିଲାମାନେ, ଏଇଠି ଗୋଟେ ଜିନିଷ ଜାଣିଥାଅ ଯେ ଗୋଟେ ଉଦାହରଣ ଦଉଛି। ଗୋଟେ ମୁଦ୍ରା ଅଛି, ଗୋଟେ ମୁଦ୍ରାକୁ ଗୋଟେ ଥର ଟସ୍ କଲେ, ଗୋଟେ ମୁଦ୍ରାକୁ ୟା ଗୋଟେ କଏନକୁ ଗୋଟେ ଥର ତମେ ଯଦି ଟସ୍ କରୁଛ, ତ କଣ ଆସିବାର ବେଶୀ ସମ୍ଭାବନା ଅଛି? ତମେ କହିବ, ସାର୍, ମୁଁ ତ କହିବି ଟେଲ୍, ମୁଁ ତ କହିବି ଟେଲ୍ ହେଇପାରେ। ତ ଟେଲ୍କୁ ଆମେ ଟି ଭାବରେ ସଂଯୁକ୍ତ କରୁ, ହେଲା? ଆକୁ ଆମେ ଟି ଭାବରେ ସୂଚିତ କରିବା ଏବଂ ନହେଲେ ହେଡ୍କୁ ଏଚ୍ ରେ ଆମେ ସୂଚିତ କରିବା, ହେଡ୍କୁ ଏଚ୍ ରେ, ଟି କୁ ଟେଲ୍କୁ ଟି ରେ। ଏଇଟା ମନେ ରଖିବ। ଗୋଟେ ମୁଦ୍ରାକୁ ତମେ ଟସ୍ କଲେ ଦିଟା ହିଁ ସମ୍ଭାବନା ଅଛି, ଗୋଟେ ହେଲା ହେଡ୍, ଗୋଟେ ହେଇଗଲା ଟେଲ୍, ଠିକ ଅଛି? ତ ଏଠାରେ ଦୁଇ ଗୋଟି ଘଟଣା ଉପୁଜିଲା ବୋଲି ଆକୁ କୁହାଯାଏ। ତ ସେଇ ଯୋଉ ଘଟଣାକୁ କଣ କୁହାଯାଉଛି? ଇଭେଣ୍ଟ। ସେଇ ଯୋଉ ଘଟଣାକୁ କଣ କୁହାଯାଉଛି? ଇଭେଣ୍ଟ। ତ ସବୁ ଜାଗାରେ ଗୋଟେ ଘଟଣା ଘଟିବ, ସେଇ ଘଟଣାକୁ ଆମେ ସଲ୍ଭ କରିବା, ଆଉ ତାକୁ ସଲ୍ଭ କଲେ ହିଁ ପ୍ରୋବାବିଲିଟିର କ୍ୱେଶ୍ଚନ୍ସ ଗୁଡ଼ିକ ଆମେ ଇଜିଲି କରିପାରିବା। ତ ଆସ ନେକ୍ସଟ ଦେଖିବା ଏଇଠି କି ଟସିଂ ଅ କଏନ୍। ଯେତେବେଳେ ଆମେ ଗୋଟେ ମୁଦ୍ରାକୁ ଆମେ ଟସ୍ କରୁଛୁ, ତ ସେଇଠି କଣ କଣ ହେଇପାରେ? ତ ଗୋଟେ ହେଲା ସାର୍ ଆପଣ କହିଲେ ହେଡ୍, ଆଉ ଗୋଟେ କହିଲେ ଆପଣ ଟେଲ୍। ତ ଏଇ ହେଡ୍ ଆଉ ଟେଲ୍ ରେ କେମିତି ଆମେ ଜାଣିବା? ତ ପ୍ରଥମ ଗୋଟିଏ ମୁଦ୍ରାକୁ 10 ଥର ଟସ୍ କରିବା, ଗୋଟେ ମୁଦ୍ରାକୁ 10 ଥର ଟସ୍ କରିବି। ତ ଆମେ ଜାଣିଛେ ଯେ ଥରେ ଟସ୍ ହେଲେ ଏଚ୍ କିମ୍ବା ଟି ପଡିବ, ଏଚ୍ କିମ୍ବା ଟି ପଡିବ। ତ 10 ଥର ଟସ୍ କଲେ ପଡୁଥିବା ଏଚ୍ ଆଉ ଟି କୁ ଠିକ ଭାବରେ ଲେଖିବାକୁ ପଡିବ, ଠିକ ଭାବରେ ଆମେ ଲେଖିଦବା, ଠିକ ଅଛି? ଆଉ ଟସ୍ ଦ୍ୱାରା ପଡିଥିବା ସମୁଦାୟ ଏଚ୍ ଆଉ ପାର୍ଶ୍ୱ ସଂଖ୍ୟା ଏବଂ ମୁଦ୍ରାର ଟସ୍ ସଂଖ୍ୟା ଅନୁପାତକୁ ପିଏଚ୍ କୁହାଯାଏ। ପିଏଚ୍ ଯେମିତି କୁହନ୍ତି ନା, ପ୍ରୋବାବିଲିଟି ଅଫ ହେଡ୍, ତାକୁ ଆମେ ପିଏଚ୍ କହିକିନା ସୂଚିତ କରିବା। ପି ଅଫ ଏଚ୍ ଏମିତି ଲେଖିବା ସବୁବେଳେ। ଆ ମାନେ କଣ କି? ପ୍ରୋବାବିଲିଟି, ଏଇଟା ଭଲ ଭାବେ ବୁଝିବ। ଆ ମାନେ କଣ କି? Probability of getting head, Probability of getting head, probability of getting head, କେତେ ଥର ହେଡ୍ ପଡୁଛି, କେତେ ଥର ହେଡ୍ ପଡୁଛି, ଏଇଟା ହିଁ ହେଇଗଲା। ଆକୁ କେମିତି ଆମେ ସୂଚିତ କରିବା? P of H. ସେମିତି ଯଦି ମୁଁ ତମକୁ କହିଲି କି probability of getting tail, tail ପଡୁଥିବାର ତମେ ପ୍ରୋବାବିଲିଟି ବତେଇଲ, ତ ତାକୁ ତମେ କେମିତି ସୂଚିତ କରିବ? P of T, P of T। ଠିକ ଅଛି। ତ ପ୍ରୋବାବିଲିଟିର କାଢିବାର ଫର୍ମୁଲାଟି ସମସ୍ତେ ନୋଟ କରିନିଅ, ସମସ୍ତେ ନୋଟ କରିନିଅ। ସମୁଦାୟ ଏଚ୍ ସଂଖ୍ୟା ବାଇ ମୁଦ୍ରା ଟସ୍ର ସଂଖ୍ୟା, ମାନେ କେତେ ଥର ଟସ୍ କଲ ସେଇଟା ଆସିବ ତଳେ, ଆଉ ତମକୁ ଯାହା ପ୍ରଶ୍ନରେ ପଚାରିଛି, ତମେ ଯାହାର ପ୍ରୋବାବିଲିଟି କାଢୁଛ ସେଇଟା ଆସିବ ଉପରେ। ଠିକ ଅଛି। ସେମିତି ଯଦି ମୁଁ ଟେଲର କାଢୁଛି, ତ ସମୁଦାୟ ଟେଲର ସଂଖ୍ୟା, କେତେ ଥର ଟେଲ ପଡିଛି ବାଇ ମୁଦ୍ରା ଟସ୍ ସଂଖ୍ୟା, ମାନେ ଟୋଟାଲ କେତେ ସଂଖ୍ୟା ଆସିଛି। ଏବେ ଗୋଟେ ଜିନିଷ ମନେ ରଖିଥିବ ଯେ ତମେ ଯଦି କାହାର ବି ପ୍ରୋବାବିଲିଟି କାଢୁଛ, ଯେମିତି କି ହେଡ୍ ର ପ୍ରୋବାବିଲିଟି କାଢିଲ ଏବଂ ଟେଲ ର ପ୍ରୋବାବିଲିଟି କାଢିଲ, ତାର ସମଷ୍ଟି ସବୁବେଳେ 1 ହବ, ତାର ସମଷ୍ଟି ସବୁବେଳେ 1 ହିଁ ରହିବ। ସାର୍, ଏଇଟା କେମିତି? ଗୋଟେ ଉଦାହରଣ ଦେବି, ଗୋଟେ ଉଦାହରଣ ଦେବି। ଭାବ ତମେ ଜାଣିଛ କି ସାର୍, ଗୋଟିଏ ମୁଦ୍ରାକୁ ଆପଣ ଟସ୍ କଲେ ଦିଟା ହିଁ ଆଉଟକମ୍ସ ହେଇପାରିବ, ଫଳାଫଳ ଦିଟା ହିଁ ହେଇପାରିବ, ଆଇଦର ହେଡ୍ ଆସିପାରେ, ଆଇଦର ଟେଲ୍ ଆସିପାରେ, ଏଇ ଦିଟା ହିଁ ହେଇପାରିବ। ତ ମୁଁ ତଳେ କଣ ଲେଖିଦେବି? ଏଇଠି ଲେଖିଦଉଛି ଏମିତି 2 ହେଲା। ତ ମୁଁ ଏଇ ତଳେ ଲେଖିଦଉଛି, ହେଲା, P of H, P of H। Head କେତେ ଥର ପଡିବ? ହେଡ୍ ତ ସାର୍ ଥରେ ହିଁ ପଡିପାରିବ, ହେଡ୍ ତ ସାର୍ ଥରେ ହିଁ ଆସିପାରିବ। ତ ଏଇଟା କଣ ହେଇଯିବ? 1/2। ସେମିତି P of T, P of T। ତ ଏବେ ସାର୍ ଟେଲ୍ କେତେ ଥର ପଡିବ? ସାର୍, ଟେଲ୍ କେତେ ଥର ପଡିବ? ସାର୍, ସେଇଟା ବି ଥରେ ହିଁ ପଡିପାରିବ, ଥରେ ହିଁ ପଡିପାରିବ ନା। ତ ଏଇଟା ହେଇଯିବ 1/2। ମୁଁ କଣ କହିଲି କି ତମେ ଯାହାର ବି ପ୍ରୋବାବିଲିଟି କାଢୁଛ, ତମେ ଯଦି ତାର ସମଷ୍ଟି କରିଦବ, ଆନ୍ସରଟି ସବୁବେଳେ 1 ଆସିବା କଥା। ତ ଏବେ ଏଇ ଦି ଜଣଙ୍କୁ ଆଡ୍ କରିଦବା, P of H plus P of T, P of H plus P of T। ତ ଏଇଟା କେତେ ହେଇଯିବ? ଅଧା ପ୍ଲସ୍ ଅଧା, ତ ଏଇଟା ହେଇଗଲା ତମର 1। ଅଧା ପ୍ଲସ୍ ଅଧା ସବୁବେଳେ 1 ହୁଏ। ସେଇ ହିଁ ଏଇଠି କହିଥିଲା। ସମସ୍ତେ ଏଇଟା ବୁଝିପାରିଲ ପିଲାମାନେ? କାହିଁକି ପ୍ରୋବାବିଲିଟିର ଗୋଟେ ଜିନିଷ ସବୁବେଳେ ବୁଝିବ, ଆମେ ପ୍ରୋବାବିଲିଟିକୁ ସବୁବେଳେ ଗୋଟେ ଫର୍ମୁଲାରେ କରିବା। ସେ ଫର୍ମୁଲାଟି ହେଲା ଏଇଟା, ଯୋଉଟା ମୁଦ୍ରାର ଟସ୍ ସଂଖ୍ୟା, ମାନେ ଟୋଟାଲ ମୁଦ୍ରାର ଟସ୍ ସଂଖ୍ୟା ତଳେ ରହିବ, ଉପରେ ଯାହା କଥା ସେ ପଚାରିଛି, ଯାହା କଥା ସିଏ ପଚାରିଛି, ହେଲା। ତ ଏଇ ଜିନିଷରେ ଆମେ ଯେତେବେଳେ କ୍ୱେଶ୍ଚନ୍ସ ଗୁଡ଼ିକ ଗୋଟେ ଗୋଟେ ସଲ୍ଭ କରିବା, ସେଇଠି ତମର କନସେପ୍ଟଟା ଆହୁରି ଷ୍ଟ୍ରଙ୍ଗ କରିଦେବି, ହେଲା। ତମେ ଖାଲି ଜିନିଷଟିକୁ ଲେଖି ଲେଖି ଯିବ, ଭଲ ଭାବେ ବୁଝି ବୁଝି ଯିବ। ତ ଲୁଡୁ ଗୋଟିକୁ ଗଡ଼ାଇଲେ କଣ ହବ ସାର୍? ଲୁଡୁ ଗୋଟିକୁ ଗଡ଼ାଇଲେ ତ ସାର୍ ଛଅଟା ହିଁ ଫଳାଫଳ ହବ, ଛଅଟା ହିଁ ଫଳାଫଳ ହବ, ଛଅଟା ହିଁ ଆଉଟକମ୍ସ ଅଛି ସାର୍। ତ ସେଇ ଛଅଟା ଆଉଟକମ୍ସ କଣ କଣ ହବ? 1, 2, 3, 4, 5 ଓ 6। ଏଇ ମଧ୍ୟରୁ ଯେକୌଣସି ବି ଗୋଟିଏ ସଂଖ୍ୟା ପଡିବ, ଏଇ ମଧ୍ୟରୁ ଯେକୌଣସି ବି ସଂଖ୍ୟା ଗୋଟେ ପଡିବ। ଆଉ ଯେମିତି ମନେ ରଖିଥାଅ, ପ୍ରୋବାବିଲିଟିର ସବୁବେଳେ ଏଇ ଜିନିଷଟା ନା ତମର MCQs ରେ ଆସିବ, ଏଇ ଜିନିଷଟା ତମର MCQ ରେ ଆସିବ, ଏଥିଲାଗି ମୁଁ ନେଇକି ଆସିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଲେଖିଦବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଲେଖିନବ। ପ୍ରୋବାବିଲିଟି ଯେକୌଣସି ବି ଘଟଣାର ଯଦି ପ୍ରୋବାବିଲିଟି ତମେ କାଢୁଛ, ଯେକୌଣସି ଘଟଣାର ଯଦି ଗୋଟେ ପ୍ରୋବାବିଲିଟି କାଢୁଛ, ସେ ସବୁବେଳେ 0 ନହେଲେ 1 ମଝିରେ ହିଁ ରହିବ, 0 ନହେଲେ 1 ମଝିରେ ହିଁ ରହିବ। ସାର୍, କାହିଁକି 0 ଆଉ 1? ଦେଖ, ଯେମିତି କାହିଁକି 0 ଆଉ 1? ଗୋଟେ ହେଲା ସିଓର ଇଭେଣ୍ଟ। ସିଓର ଇଭେଣ୍ଟ ମାନେ କଣ? ହବ ହିଁ ହବ, ହବ ହିଁ ହବ। ଆଉ ଗୋଟେ ହବନି, ହବନି। ଆଉ ପ୍ରୋବାବିଲିଟିରେ କଣ? ହବ ଆଉ ହବନି ମଝିରେ, ହବ ଆଉ ହବନି ମଝିରେ। ଗୋଟେ ହେଇଗଲା ସିଓର ଇଭେଣ୍ଟ, ଆଉ ଗୋଟେ ହେଇଗଲା ଯୋଉଟା ଆମେ ଅନସିଓର ଇଭେଣ୍ଟ, ଆମେ ଜାଣିନୁ, ଅନସର୍ଟନ କହନ୍ତି ତାକୁ। କଣ କହନ୍ତି? ଅନସର୍ଟନ। ମୁଁ ଏଇଠି ଲେଖି ଦଉଛି, ଜିରୋଟା ଅନସର୍ଟନ ଇଭେଣ୍ଟ ହେଇଗଲା। ଏଇଟା ସମସ୍ତେ ମନେ ରଖିବ, ଅନସର୍ଟନ ଇଭେଣ୍ଟ ଯୋଉଟା କି ମାନେ ହବନି, ଏକଦମ ହବନି, ଜମାରୁ ହବନି, ଅନସର୍ଟନ ଇଭେଣ୍ଟ ଆଉ ଜିରୋ ମାନ୍ୟ। ଆଉ ସିଓର ଇଭେଣ୍ଟ ଯୋଉଟା କି ହବ, ଯେମିତି ହେଲେ ହିଁ ହବ, ସେଇଟା ହେଇଗଲା 1। ଆଉ ଯୋଉ ପ୍ରୋବାବିଲିଟି ବିଷୟରେ ଆମେ ପଢୁଛୁ, ସେଇଟା ଏଇ ଦି ଜଣଙ୍କ ମଝିରେ ହିଁ ରହୁଛି ନା। ହେଇଗଲା ତ ପ୍ରୋବାବିଲିଟି କଣ ପାଇଁ? ହେଇଗଲା ତ ପ୍ରୋବାବିଲିଟି କଣ ପାଇଁ ନା? ଆଉ ଯଦି ହେଲାନି ବି ପ୍ରୋବାବିଲିଟି କଣ ପାଇଁ? କାହିଁକି ଆମେ ଜାଣିଛୁ ନା କି ହେଲାନି ଆଉ ହେଇଗଲା, ତା ମଝିରେ ଯୋଉ ଜିନିଷଟା ହେଇଗଲା, ସେଟା ହେଇଗଲା ପ୍ରୋବାବିଲିଟି। ସବୁବେଳେ ମନେ ରଖିବ, ଯଦି ପ୍ରଶ୍ନ ଗୁଡ଼ିକ ତମେ ସଲ୍ଭ କଲ, ହେଲା, ଆଉ ତାପରେ ତମ ଉତ୍ତରଟା ଆସୁଛି, ତମ ଆନ୍ସରଟା 1 ପଏଣ୍ଟ ସମଥିଙ୍ଗ ଆସିବ, ତମେ ଭୁଲ। କାହିଁକି ପ୍ରୋବାବିଲିଟି ସବୁବେଳେ 0 ଆଉ 1 ମଝିରେ ହିଁ ରହିବ, 0 ଆଉ 1 ମଝିରେ ହିଁ ରହିବ, ହେଲା। ତ ସମସ୍ତେ ଲେଖିଦବ। ଅର୍ଥାତ୍ କଣ? ଯେକୌଣସି ଏକ ନିର୍ଦ୍ଦିଷ୍ଟ ଫଳର ସମ୍ଭାବ୍ୟତା 0 ଓ 1 ମଧ୍ୟସ୍ଥ ଏକ ସଂଖ୍ୟା। ଏଇ ଜିନିଷଟାକୁ ସମସ୍ତେ ମନେ ରଖିବ।
0 ଆଉ 1 ମଧ୍ୟସ୍ଥ ଏକ ସଂଖ୍ୟା। ସମ୍ଭାବ୍ୟତାଟା କ'ଣ ହବ ଏଠି? ସମ୍ଭାବ୍ୟତାଟା କ'ଣ ହବ? ସମ୍ଭାବ୍ୟତାଟା ଏଠି 0 ଆଉ 1 ମଝିରେ ହିଁ ରହିବ। ଠିକ। ଗୋଟିଏ ପରୀକ୍ଷଣରେ ଫଳାଫଳ ଗୁଡ଼ିକର ସମଷ୍ଟି ସର୍ବଦା 1। ଏଇଟା ଏବେ ବତେଇଥିଲି, ଯେତେ ବି ତମେ ପରୀକ୍ଷଣ କରୁଛ, ତାର ଯୋଉ ଆଉଟକମ୍ସ ଆସିଲା, ଫଳାଫଳ ଗୁଡ଼ିକ ଯୋଉ ଆସିଲା, ତାକୁ ଯେତେବେଳେ ତମେ ସମଷ୍ଟି କରିବ, ସେଟା ସବୁବେଳେ 1 ହିଁ ରହିବା କଥା, 1 ହିଁ ରହିବା କଥା। ତେବେ ହିଁ ତମେ ଠିକ, ତେବେ ହିଁ ତମେ ଠିକ। ବୁଝିଲ ତ? ପ୍ରତ୍ୟେକ ବାରମ୍ବାରତା ସହିତ ଲୁଡୁ ଗୋଟିର ଅନୁପାତକୁ ସମ୍ଭାବ୍ୟତା P of 1, P of 2, P of 3, P of 4, P of 5, P of 6 କୁହାଯାଏ। ଆମେ ସବୁବେଳେ ଏମିତି ଲେଖିବା। ଯେମିତି ଭାବ, ତମକୁ କହିଲି ଲୁଡୁ ଗୋଟି ତମେ ପକେଇଲ, ଲୁଡୁ ଗୋଟି ତମେ ପକେଇଲ, ହେଲା। ତ ତମକୁ ପଚାରିଲି ଗୋଟିଏ ଆସିବାର ସମ୍ଭାବ୍ୟତା କ'ଣ ଅଛି, ଗୋଟିଏ ଆସିବାର ପ୍ରୋବାବିଲିଟି କ'ଣ ଅଛି, ଗୋଟିଏ ଆସିବାର ସମ୍ଭାବ୍ୟତା କ'ଣ ଅଛି? ତମେ କହିବ ସାର୍, ଆପଣ ଏମିତି କହିଥିଲେ କି ଆଉ ଟୋଟାଲ ଆଉଟକମ୍ସ ମାନେ କେତେ ଟୋଟାଲ ଫଳାଫଳି, ଟୋଟାଲ ଫଳାଫଳି କେତେ ଆସୁଛି ସାର୍? ତ ତମେ ଜାଣିଛ 1ରୁ 6 ମାନେ 6ଟା ଆସିବା କଥା ସାର୍, ଟୋଟାଲ ତ 6 ହିଁ ଆସିବ। 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ ଏବଂ 6 ଆସିପାରେ। ଠିକ। ତ ଟୋଟାଲ ହେଇଗଲା 6। ଏବେ ମୁଁ ପଚାରିଲି ଗୋଟିଏ ଆସିବାର ସମ୍ଭାବ୍ୟତା କ'ଣ ଅଛି, ଗୋଟିଏ ଆସିବାର ସମ୍ଭାବ୍ୟତା କ'ଣ ଅଛି? ତମେ କହିବ ସାର୍ ଗୋଟିଏ ଆସିବାର ସମ୍ଭାବ୍ୟତା ଗୋଟିଏ ଅଛି ନା, 1 ତ 1 ଆସିଲା ମାନେ ଗୋଟିଏ ଅଛି, ତ ସେଇଟା ହେଇଗଲା 1/6। ସେମିତି ତମକୁ ପଚାରିଲି ଦିଟା ଆସିବାର ସମ୍ଭାବ୍ୟତା କ'ଣ ଅଛି? ତମେ କହିବ ସାର୍ 1/6। ସାର୍ ତିନି ଆସିବାର ସମ୍ଭାବ୍ୟତା କ'ଣ ଅଛି? ମୁଁ କହିବି ଗୋଟିଏ ଅଛି, 1/6। ସାର୍ ଚାରି ଆସିବାର ସମ୍ଭାବ୍ୟତା କ'ଣ ଅଛି? ମୁଁ କହିବି 1/6। ସାର୍ ପାଞ୍ଚ ଆସିବାର ସମ୍ଭାବ୍ୟତା କ'ଣ ଅଛି? ସେଟା ବି 1/6। ସାର୍ ଛଅ ଆସିବାର ସମ୍ଭାବ୍ୟତା କ'ଣ ଅଛି? ଛଅ ବି ଥରେ ହିଁ ଆସିବ ନା ସାର୍, 1/6। ତମେ ଯଦି ଆକୁ ସମଷ୍ଟି କରିଦବ ତ ତମକୁ କ'ଣ ଆସିବ? 1 ହିଁ ଆସିବ ସବୁବେଳେ, 1 ହିଁ ଆସିବ ସବୁବେଳେ। ଏଇଟା ବୁଝିଲ ପିଲାମାନେ ସମସ୍ତେ? ସମସ୍ତେ ଏଇଟା ବୁଝିଲ ପିଲାମାନେ? ସମସ୍ତେ ଏଇଟା ବୁଝିଲ ପିଲାମାନେ? ସେହିପରି ଆମେ n ଥର ଲୁଡୁ ଗୋଟିକୁ ଗଡାଇଲେ, ମାନେ ଯେତେ ଥର, n ଥର ମାନେ 100 ଥର, 200 ଥର, ଆମେ ଜାଣିନୁ, n ଥର ଲୁଡୁ ଗୋଟିକୁ ପଳାଇ ମାନେ ଯଦି ତମେ ଗଡାଇଲେ ଏହାର ଫଳାଫଳଟା କ'ଣ ଆସିବ? ଏହାର ଫଳାଫଳ 1, 2, 3, 4, 5, 6 ର ବାରମ୍ବାରତା ସ୍ଥିର କରିବା, ବାରମ୍ବାରତାର ସ୍ଥିର କରିବା ମାନେ କେତେଥର ଆସିପାରେ ନା, 1 କେତେଥର ଆସିପାରିବ, 2 ବି କେତେ ଥର ଆସିପାରିବ, 3 ବି କେତେ ଥର ଆସିପାରିବ। କାହିଁକି ତମେ n ଥର ମାନେ କେତେ 100 ଥର, 200 ଥର ଲୁଡୁ ଗୋଟିକୁ ଯଦି ଗଡାଇବ, ଗୋଟିଏ ବହୁତ ଥର ଆସିପାରିବ, 2 ବହୁତ ଥର ଆସିପାରିବ। ସେଇ ଜିନିଷଟାକୁ ଏଇଠି କହିଛି, ବୁଝିଲ ତ? ଏଇ ଫର୍ମୁଲା ଯୋଉ ଏଇ ସୂତ୍ରଟା ତମେ ଦେଖୁଛ, ଏଇ ସୂତ୍ରାଙ୍କ ଇ ମାନେ ଯୋଉ ଘଟଣାଟା ଏକ ଘଟଣା ହେଲେ ଏହାର ସମ୍ଭାବ୍ୟତା ପି ଅଫ ଇ ର ଫର୍ମୁଲା କଣ ହେଇଯିବ? M by N। ଆଉ M ଟା ସାର୍ ଏଠି କଣ ଅଛି? M ମାନେ ହେଇଗଲା ଫଳର ବାରମ୍ବାରତା, ଫଳର ବାରମ୍ବାରତା। ତମେ କେତେ ଥର କରଲ, ତମେ କେତେ ଥର ଟସ୍ କଲ, କେତେ ଥର ଲୁଡୁ ଗୋଟାଇକୁ ଗଡାଇଲ, ସେଇଟା ହେଇଗଲା N, ମାନେ ସେଟା M ହେଇଗଲା। ସେଇଟା କଣ? ଫଳର ବାରମ୍ବାରତା, ମାନେ କେତେ ଥର ଆସିଲା। ଯେମିତି ଲୁଡୁ ଗୋଟେ ତମେ ଗଡାଇଲ, କେତେ ଥର ଆସିଲା ସାର୍? 1, 2, 5 ଥର ଆସିଲା, 2 7 ଥର ଆସିଲା, 3 2 ଥର ଆସିଲା, 5 9 ଥର ଆସିଲା, ସେଇଟା ହେଇଗଲା M, ଫଳର ବାରମ୍ବାରତା। N ଟା କଣ? ସମୁଦାୟ ଗୋଟିର ଗଡାଇବାର ସଂଖ୍ୟା, କେତେ ଥର ଗଡାଇଲ, ଟୋଟାଲ କେତେ ଥର ଗଡାଇଲ, ସେଇଟା ହେଇଗଲା M। ଆଉ ପ୍ରୋବାବିଲିଟି କାଢିବାକୁ ଯାଉଛ କିଛି ଘଟଣାର, ଆଉ ଯେମିତି ମୁଁ ତମକୁ କହିଲି, ଯେବେ ବି ସମ୍ଭାବ୍ୟତା ଗୋଟେ ଘଟଣାର ତମେ କାଢୁଛ, ତାକୁ ଆମେ ଏମିତି ଲେଖିକିନା ସୂଚିତ କରିପାରିବା, P of E, P bracket E, ଏମିତି ଲେଖି ସୂଚିତ କରିପାରିବା। ଆଉ ଏହାକୁ ଫର୍ମୁଲା ୱାଇଜ କେମିତି ଲେଖିବା? M by N। ଯେମିତି ମୁଁ ତମକୁ କହିଲି, M ଟା କଣ? M ଟା ହେଇଗଲା ଫଳର ବାରମ୍ବାରତା, କେତେ ଥର ଯୋଉ ଆଉଟକମ୍। ଯଦି ମୁଁ ପଚାରି ଟେଲ କେତେ ଥର ପଡିଲା, ସେଇଟାକୁ ଉପରେ ଲେଖିବ। କିନ୍ତୁ N ଟା କଣ? ସମୁଦାୟ ଗୋଟିର ଗଡ଼ିବାର ସଂଖ୍ୟା। ମାନେ ଯେମିତି ଭାବିବ, ତମ ଟସିଂ ଅଫ କଏନ ପଚାରିଲି, ତ ତଳେ ତମେ କଣ ଲେଖିବ? କେତେ ଥର କଏନ କୁ ଟସ୍ କରାହେଲା, ତ ସେଇଟାର ଫଳାଫଳ କେତେ ଆସିଲା, ସେଟା ଆମେ ତଳେ ଲେଖିବା। ଆକୁ ଆଉ ଡିପଲି ବୁଝିବା ଯେତେବେଳେ ଆମେ ପ୍ରଶ୍ନ ଗୁଡ଼ିକ ସଲ୍ଭ କରି କରି ଯିବା। ତ ସମସ୍ତେ ଏଇ ଦ୍ରଷ୍ଟବ୍ୟଟା ସମସ୍ତେ ଲେଖି ନବ, ସମସ୍ତେ ଏଇ ଦ୍ରଷ୍ଟବ୍ୟଟା ଲେଖି ନବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ। ତ ପରୀକ୍ଷଣ ପରେ ପରୀକ୍ଷଣ ଯଦି ଏକ ନିର୍ଦ୍ଦିଷ୍ଟ ଫଳ ନିଶ୍ଚିନ୍ତ ଭାବେ ଘଟେ, ମାନେ ନିଶ୍ଚିନ୍ତ ଭାବେ, ସିଓର ଇଭେଣ୍ଟ, ଏଇଟା କହିଥିଲି ନା, ସିଓର ଇଭେଣ୍ଟ, ଏଇଟା କଣ? ସିଓର ମାନେ ହବ ହିଁ ହବ, ନିର୍ଦ୍ଦିଷ୍ଟ ଭାବେ ଘଟେ, ତେବେ ଉକ୍ତ ଫଳର ସମ୍ଭାବ୍ୟତା 1 ହବ। ଉକ୍ତ ଫଳର ସମ୍ଭାବ୍ୟତା କଣ ହବ? 1 ସହ ସମାନ ହବ, 1 ସହ ସମାନ ହବ। ଆଉ ଯୋଉଟା 0 ହେଇଗଲା ମାନେ କଣ? ସେଟା ତାର ହବନି, ସେଟା ଜମାରୁ ହବନି, ଜମାରୁ ହବନି। ଠିକ ଅଛି? ତାର ମାନେ ସମ୍ଭାବ୍ୟତା କିଛି ନାହିଁ, 0 ମାନେ ଜମାରୁ ହବନି, 1 ହେଇଗଲା ନିଶ୍ଚିନ୍ତ ଭାବେ ହବ, ନିଶ୍ଚିନ୍ତ ଭାବେ ହବ। ଠିକ ଅଛି? ତ ପରୀକ୍ଷଣ ପରେ ପରୀକ୍ଷଣରେ ଯଦି କୌଣସି ଫଳର କେବେ କେବେ ହିଁ ଉପଜନ ନଥିବା, ତେବେ ଏହାର ସମ୍ଭାବ୍ୟତା କଣ ହବ? ଶୂନ୍ୟ, ଶୂନ। ଯୋଉଟା କାହାର କଣ ଉପଜି ନଥିବା, ଉପଜି ନଥାଏ, ତାର କ'ଣ କୁହାଯିବ? ଶୂନ୍ୟ। ସେଥିପାଇଁ ଆମେ କହୁ କି ଯୋଉ ପ୍ରବାବିଲିଟି ତମେ ଯାହାର ସମ୍ଭାବ୍ୟତା ଯେକୌଣସି ବି ଘଟଣାର କାଢୁଛ, ସେ ସବୁବେଳେ 1 ଆଉ 0 ମଝିରେ ହିଁ ରହିବ, 1 ଆଉ 0 ମଝିରେ ହିଁ ରହିବ, 1 ଆଉ 0 ମଝିରେ ହିଁ ରହିବ। ତ ଜିନିଷଟି ବୁଝିପାରିଲ ପିଲାମାନେ? ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ। ଏଇଥିରେ ନା ବେଶୀ କାମ ଜାଣିବାର ନାହିଁ। ସେମାନେ ତ ଜୁଆ ଖେଳିକି ସେମାନେ ପ୍ରୋବାବିଲିଟି ଟପିକକୁ ଦେଇଦେଲେ, କିନ୍ତୁ ଏଇ ପ୍ରୋବାବିଲିଟି ଟପିକକୁ ଆମେ ସବୁଥିରେ ୟୁଜ୍ କରୁ। ଯୋଉ ତମେ ୱେଦର କାଷ୍ଟ ଦେଖୁଛ, ଆମ ଭୁବନେଶ୍ୱର, ଓଡ଼ିଶା, ପୁରୀରେ ତମେ ଦେଖୁଥିବ ସାଇକ୍ଲୋନ ବହୁତ ଆସେ। ସାଇକ୍ଲୋନ ବସେ, ପୁରା ତବାହି ହେଇଯାଏ, ତ ଦୁଃଖ ବି ହୁଏ। କିନ୍ତୁ ୱେଦର ଫୋରକାଷ୍ଟିଂ ଆଗରୁ କେମିତି ବତେଇ ଦିଏ ସେ ନା କିଛି ଗୁଡ଼ିକ ପାରାମିଟର୍ସକୁ ନେଇକିନା ଏଇ କନସେପ୍ଟକୁ ୟୁଜ୍ କରେ, ଏଇ କନସେପ୍ଟକୁ ୟୁଜ୍ କରେ। ତେବେ ହିଁ ତମେ ଜାଣିପାର କି ଆଚ୍ଛା, ଏତିକି ପ୍ରୋବାବିଲିଟି ସମ୍ଭାବ୍ୟତା ଅଛି, ଏତିକି ସମ୍ଭାବ୍ୟତା ଅଛି କି ବର୍ଷା ହବ, ଏତିକି ସମ୍ଭାବ୍ୟତା ଅଛି କି ଏଇ ଜାଗାରେ ସାଇକ୍ଲୋନ ଆସିବ। ସବୁ ଏଇ କନସେପ୍ଟ ଉପରେ, ସବୁ ଏଇ କନସେପ୍ଟ ଉପରେ ଆମେ ଚର୍ଚ୍ଚା କରୁ, ରାଇଟ୍? ତ ଆସ ପିଲାମାନେ, ଗୋଟେ ପ୍ରଶ୍ନଟି କରିବା। ସମସ୍ତେ ଏଇଟା ଲେଖିନିଅ, ସମସ୍ତେ ପିଲାମାନେ ଏଇଟା ଲେଖିନିଅ। ଟିକେ ମୁଁ ପାଣି ଟିପି ଦିଏ। ସମସ୍ତେ ଏଇଟା ଲେଖିନିଅ, ସମସ୍ତେ ଏଇଟା ଲେଖିନବ, ସମସ୍ତେ ଏଇଟା ଲେଖିନବ। ହେଲା, କଣ କହିଛି? ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରୁଥିବାରୁ, 500 ଥର, ବାପରେ, 500 ଥର ଟସ୍ କରୁଥିବାରୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 500 ଥର ଟସ୍ କରୁଥିବାରୁ ନିମ୍ନ ପ୍ରକାରରେ ଫଳଟି ଘଟିଲା। ହେଡ୍ ଆସିଲା, ଏଚ୍ ଆସିଲା କେତେ ଥର? 260 ଥର ଆସିଲା। ଟେଲ୍ ଆସିଲା କେତେ ଥର? 240 ଥର ଆସିଲା। ଆଉ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ସ୍ଥିର କର। କହୁଛି ପ୍ରତ୍ୟେକ ଫଳ ପାଇଁ ଆମେ ସମ୍ଭାବ୍ୟତା ସ୍ଥିର କରିବା। ତ ଆମେ କଣ ବାହାର କରିବା? ପ୍ରୋବାବିଲିଟି ଅଫ ହେଡ୍, ଏଇଟା ଆମେ ଜାଣିଛୁ। ତ ଟୋଟାଲଟା ହେଇଗଲା କେତେ? କେତେ ଥର ଟସ୍ ହେଇଛି ସାର୍? 500 ଥର ଟସ୍ ହେଇଛି। ଆଉ ଆମେ ହେଡ୍ର କାଢୁଛୁ, ସେଇଟା ହେଇଗଲା 260। ଶୂନ୍ୟ ଶୂନ୍ୟ କାଟି ନିଅ। ତ ଏଇଟା ହେଇଗଲା 26/50। ତାକୁ ଆହୁରି ଆମେ କାଟି ପାରିବା। ଏଇଟା 13ରେ ଯିବ, ଏଇଟା 25ରେ ଯିବ। ତ ଆମର ସମ୍ଭାବ୍ୟତା କ'ଣ ହେଲା? 13 ବଟା 25, 13/25, 13/25। ଏଇଟା ସମସ୍ତଙ୍କୁ ବୁଝା ପଡ଼ିଲା ପିଲାମାନେ? ଏଇଟା ସମସ୍ତଙ୍କୁ ବୁଝା ପଡ଼ିଲା କେମିତି କାଢିବା? ସବୁବେଳେ ଟୋଟାଲଟା ଆମେ ତଳେ ଲେଖିବା, ଆଉ ଯାହା କଥା ଆମକୁ ପଚାରିଛି ସେଇଟା ସବୁବେଳେ ଉପରେ ଲେଖିବା। ଯାହା କଥା ପଚାରିଛି ସେଇଟା ସବୁବେଳେ ଉପରେ ଲେଖିବା, ହେଲା? ତ ସେମିତି ସମସ୍ତେ ଏଇଟା ଦେଖିବ। ଟିକେ ପେନ୍ର ସାଇଜକୁ ମୁଁ ଠିକ କରିଦେବା। ହଁ, ଏଇଟା ଠିକ ଅଛି। ପ୍ରୋବାବିଲିଟି ଅଫ୍ ଗେଟିଂ ଟେଲ୍ ଏଇଟା କେତେ ହବ ସାର୍? ଟୋଟାଲଟା ସାର୍ 500, ସାର୍ ଟୋଟାଲଟା ତ 500। ହଁ ସାର୍, ଆଉ ଏଇଟା କେତେ ଆସିଛି? ଟେଲ୍ କେତେ ଥର ଆସିଛି? 240 ଥର। ଶୂନ୍ୟ ଶୂନ୍ୟ କାଟିଦିଅ। ଏଇଟା ହେଇଗଲା କେତେ? 24/50, 24/50। ଏଇଟା କେତେ ହେଇଗଲା? 12 ଗଲା 25 ନା? ଠିକ ଅଛି। ତ 12/25 ସରିଲା ଆନ୍ସର। ଏତିକି ଆନ୍ସର, ଉତ୍ତର ଏତିକି। ବୁଝିପାରିଲ ପିଲାମାନେ ସମସ୍ତେ ଏଇଟା? ଏଇଟା ପିଲାମାନେ ସମସ୍ତେ ବୁଝିପାରିଲ? ଏଇଟା ବହୁତ ସହଜ। ଏଇ କ୍ୱେଶ୍ଚେନକୁ ତମକୁ ଆରାମସେ, ଏଇ କ୍ୱେଶ୍ଚେନ ତମକୁ ଭଲ ମାର୍କସ ଦବ, ବହୁତ ଇଜି, ତମକୁ ବହୁତ ବଢିଆ ମାର୍କସ ଦେଇଦବ ଏକ୍ସାମରେ। ତ ସମସ୍ତେ ଏଇଟାକୁ ଭଲ ଭାବେ କରିବ ଆଉ ଏଇ ଜିନିଷଟିକୁ ଭଲ ଭାବେ ଶିଖ, ଭଲ ଭାବେ ଶିଖ। ଠିକ ଅଛି? ଠିକ ଅଛି ପିଲାମାନେ? Great, great, great. ଆସ ନେକ୍ସଟ କ୍ୱେଶ୍ଚନ ଦେଖିବା। କଣ କହିଛି? ଗୋଟିଏ କ୍ରିକେଟ ଖେଳରେ, ଆଉ ସମସ୍ତଙ୍କୁ କ୍ରିକେଟ ବହୁତ ପସନ୍ଦ ନା? ସମସ୍ତଙ୍କୁ କ୍ରିକେଟ ବହୁତ ପସନ୍ଦ। କେବେ କେବେ ଆମେ କହୁନୁ, ଆରେ କୋହଲି କି ଧୋନି 6 ନେକ୍ସଟ ବଲରେ 6 ମାରିବେ, ସମ୍ଭାବନା କ'ଣ କହୁନା, ସମ୍ଭାବ୍ୟତାର କ'ଣ? ତ ସେଇ ହିସାବରେ ଆମେ ସେଇଥିରେ ମଧ୍ୟ ଆମେ ଇଏ କରିନୁ, ସେଇଟା ଜୁଆ ହେଇଗଲା। ଜୁଆ ତ ଆମେ ଖେଳିବା କଥା ନୁହଁ। ସେଟା ସାଙ୍ଗସାଥିରେ ଏମିତି କହିଦଉନୁ, ଏଇ ବଲଟା 6 ମାରିବ, ଏଇ ବଲଟା 4 ମାରିବ, ବାସ୍ ସେଇଟା ହେଇଗଲା ସମ୍ଭାବ୍ୟତା। ତ ଆମେ ଡେଲି ଡେଲି ରିଏଲ ମାନେ ବାସ୍ତବିକ ଜୀବନରେ ମଧ୍ୟ ପ୍ରୋବାବିଲିଟିକୁ ବହୁତ ୟୁଜ କରୁ, ବହୁତ ୟୁଜ କରୁ। ଗୋଟିଏ କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ 30 ବଲରେ, 30 ବଲ ଖେଳିଲେ 6ଟି ବଲକୁ ସୀମା ପାର କରୁଥିଲା। 6ଟି ବଲକୁ ସୀମା ପାର କରୁଥିଲା। 30 ବଲ ଖେଳିଲା ଆଉ 6ଟି ବଲକୁ ସୀମା ପାର କଲା। ତ ବ୍ୟାଟ୍ସମ୍ୟାନ କଣ କହିଛି କି, ତ ଏଠି କଣ ଲେଖିଛି? ବ୍ୟାଟ୍ସମ୍ୟାନ ଏକ ବଲକୁ ସୀମା ପାର କରାଇବାର କଣ ପ୍ରୋବାବିଲିଟି ଆଉ ସୀମା ପାର ନ କରାଇବାର ସମ୍ଭାବ୍ୟତା କଣ? କୁହ କଣ ହବ? ତ ଫାର୍ଷ୍ଟ ମୁଁ ଏଠି ବାହାର କରୁଛି। ସମସ୍ତେ ଏଟା ଲେଖି ନବ, ସମସ୍ତେ ଏଟା ଲେଖି ନବ, ସମସ୍ତେ ଏଟା ଲେଖି ନବ ସମସ୍ତେ। ବ୍ୟାଟ୍ସମ୍ୟାନ କଣ କରିଛି? ସୀମା ପାର କେତେ ଥର କରିଛି? କ'ଣ ଇଆଡ଼େ ସିଆଡ଼େ ପଳଉଛି।
ସୀମା ପାର କେତେଥର କରିଛି, ହେଲା। ମୁଁ ଏଇଠି ଲେଖିଦଉଛି, ଛାଡ଼। ସୀମା ପାର କେତେ, ବ୍ୟାଟ୍ସମ୍ୟାନ ସୀମା ପାର ର ସମ୍ଭାବନା କେତେ, ସମ୍ଭାବ୍ୟତା କେତେ? ତ ଆକୁ ମୁଁ ଲେଖିଦଉଛି ପି ଅଫ୍, ଏଇ ଘଟଣାକୁ ମୁଁ ନେଇଯାଉଛି ପି ଅଫ୍ ଏ, ହେଲା। ଆଉ ଏଟା କ'ଣ? ଏଟା କ'ଣ? ଏଟା କ'ଣ? ଏଟା ହେଇଗଲା ବ୍ୟାଟ୍ସମ୍ୟାନ ସୀମା ପାର କେତେ କରିଛି। ସେଇଟା ବି ତମେ ଚାହିଁବ ନା ସବୁ ଲେଖିଦବ ଏମିତିକି। ମନେକର ଏ ହେଇଗଲା ବ୍ୟାଟ୍ସମ୍ୟାନ ସୀମା ପାର କରିଛି, ବ୍ୟାଟ୍ସମ୍ୟାନ ସୀମା ପାର କରିଛି, ବ୍ୟାଟ୍ସମ୍ୟାନ ଏମିତି ସବୁବେଳେ ଏକ୍ଜାମ ଲେଖିଦବ, ବ୍ୟାଟ୍ସମ୍ୟାନ ସୀମା ପାର କରିଛି, ସୀମା ପାର କରିଛି, ବ୍ୟାଟ୍ସମ୍ୟାନର ସୀମା ପାର ହେଲା। ଆଉ ବି ଲେଖିଦବ, ବି ଲେଖିଦବ ବ୍ୟାଟ୍ସମ୍ୟାନର ସୀମା ପାର ନ କରିଥିବାରୁ ସମୟ, ବ୍ୟାଟ୍ସମ୍ୟାନର ସୀମା ପାର ନ କରିବାର ଘଟଣା, ନ କରିବାର ଘଟଣା, ନ କରିବାର ଘଟଣାକୁ ଆମେ ବି ବୋଲିକି ସୂଚିତ କଲୁ, ହେଲା। ତ ପି ଅଫ୍ ଏ କେତେ ହେଇଯିବ ସାର୍? ଟୋଟାଲ ବଲ୍ ଖେଳିଛି ସାର୍ କେତେ? 30ଟା। ଆଉ ଆପଣ କହିଲେ 6ଟି ବଲ୍କୁ ସୀମା ପାର କରିଛି, କରିଦିଅ, 6 1 6 5, ସମ୍ଭାବ୍ୟତା କ'ଣ ହେଇଗଲା? 1/5, 1/5 ସରିଲା, ଏତିକି ଲେଖିବାର ଅଛି, 1/5। ସେମିତି ପିଲାମାନେ ଏଇଠି ବ୍ୟାଟ୍ସମ୍ୟାନ ସୀମା ପାର ନ କରିପାରିବାର ସମ୍ଭାବ୍ୟତା, ନ କରିପାରିବାର ସମ୍ଭାବ୍ୟତା। ଏଟା ସମସ୍ତେ ଲେଖି ଲେଖି ଯିବା। କେତେ ହବ କହିପାରିବ ସମସ୍ତେ? କୁହ, ତମେ ଭାବ। ଏଇଟା ନା ଦିଟା ଜିନିଷ କରିପାରିବ ଏଇଠି, ତମେ ଦିଟା ଜିନିଷ କରିପାରିବ। ଗୋଟେ ହେଇଗଲା ଆମେ କାହା କଥା ଲାଗୁଛୁ କି ବ୍ୟାଟ୍ସମ୍ୟାନ ସୀମା ପାର କରିଛି, କରିବାର ସମ୍ଭାବନା ଆସିଛି, ନ କରିବାର ସମ୍ଭାବ୍ୟତା, ତାକୁ ସଂଯୋଗ କଲେ, ତାକୁ ଆଡ୍ କଲେ କେତେ ଆସିବ ଉତ୍ତରଟି? ସମସ୍ତେ ଏଇଟା ମତେ କମେଣ୍ଟ ବକ୍ସରେ ବତେଇବ। ଏଇ ମୁହୂର୍ତ୍ତରେ ତମେ ଯେତେବେଳେ ଏଇ ଟାଇମରେ ଯେତେବେଳେ ତମେ ଦେଖୁଥିବ କ୍ଲାସଟିକୁ, ତମେ ସମସ୍ତେ ମତେ ବତେଇବ, ବ୍ୟାଟ୍ସମ୍ୟାନ ସୀମା ପାର ତ କଲା ଆଉ ତାର ସମଷ୍ଟି ବ୍ୟାଟ୍ସମ୍ୟାନ ସୀମା ନ କରିପାରିବାର ସମଷ୍ଟି କେତେ ହବ, କେତେ ହବ ଏଡିସନ? ତ ସେଇଟା ସବୁବେଳେ 1 ହବ। ତ ଆକୁ ମୁଁ ଏମିତି ବି କାଢିପାରିବି। ଦେଖ, ଫାର୍ଷ୍ଟ ତମକୁ ବତେଇ ଦିଏ ଏଇଟା କେମିତି କରିବ। ତ 6 ଥର ପାର କଲା ମାନେ ଆଉ କେତେ ଥର ପାର କରିପାରିଲାନି, କେତେ ସୀମା ପାର କରିପାରିଲାନି? 30 ବଲ୍ ଖେଳିଲା, 6ଟି ବଲ୍ ସୀମା ପାର କଲା, ତା ମାନେ ହେଲା 24 ଥର ସୀମା ପାର କରିପାରିଲା ନାହିଁ, 24 ଥର ସୀମା ପାର କରିପାରିଲା ନାହିଁ। ତ ଏବେ ଟୋଟାଲ ବଲ୍ ଖେଳିଛି କେତେ? 30ଟା, ଆଉ 24 ଥର ପାର କରିପାରିଲା ନାହିଁ। ତ ଏଇଟା କେତେ ହେଇଯିବ? କରିଦିଅ ଏଇଠି ସମସ୍ତେ। ତ ଏଇଟା କେତେରେ ଯିବ? 6 6 5 ଯା 30 ଆଉ 6 4 ଯା 24, 4/5, 4/5। ସାର୍, ଆଉ ଗୋଟେ ମେଥଡ଼ କହିଥିଲେ, ଦେଖିଦିଅ ସମସ୍ତେ। ଯେମିତି ମୁଁ ତମକୁ କହିଥିଲି ନା, ପି ଅଫ୍ ଏ ଆମେ ବ୍ୟାଟ୍ସମ୍ୟାନ୍ ସୀମା ପାର କଲାର ସମ୍ଭାବନା, ପି ଅଫ୍ ବି ବ୍ୟାଟ୍ସମ୍ୟାନ୍ ସୀମା ପାର ନ କରିବାର ସମ୍ଭାବନା, ସେଟା ସମଷ୍ଟି କେତେ ହବ? ସବୁବେଳେ 1 ହବ। ତ ଏବେ ଦେଖ, ଆମେ ଆର କାଢିଲୁ କେତେ? ପି ଅଫ୍ ଏର କାଢିଲୁ ଯେମିତି 1/5। ମତେ ଭାବ ଆର ଜଣା ନାହିଁ, ସୀମା ପାର ନ କରିପାରିବାର ସମ୍ଭାବନା ମତେ ଜଣା ନାହିଁ, ସମଷ୍ଟି 1 ହେଲା। ତ ଏବେ ପି ଅଫ୍ ବି କେତେ ହେଇଯିବ? 1 ମାଇନସ୍ 1/5। ଆକୁ ତମେ ଯଦି ସଲ୍ଭ କରିବ କେତେ ହେଇଯିବ ଏଇଟା? କେତେ ହେଇଯିବ ଏଇଟା? 5 ମାଇନସ୍ 1/5, ସେଟା କେତେ ହେଇଗଲା? 4/5। କେତେ ହେଇଗଲା? 4/5, 4/5। ବୁଝିପାରିଲ ସମସ୍ତେ ପିଲାମାନେ? ଏଇଟା ସହଜ ତ? ଦେଖିଲ, ଆନ୍ସର ଦେଖ ସେମ୍ ଆସିଲା। ମୁଁ ତାକୁ ଟିକେ ହାଇଲାଇଟ୍ କରିଦଉଛି। କୋଉଠୁ ହାଇଲାଇଟ୍ କରିବା? ଦେଖ, ଆଉ ଗୋଟେ କଲର କରିଦେବା। ଦେଖ, ଏଇଠି 4/5 ଆସିଲା, ସେମ୍ ଏଇଠି ବି 4/5 ଆସିଲା। ସମସ୍ତେ ଦେଖିପାରୁଛ ତ କେତେ ସହଜ ଏଇଟା, କେତେ ସହଜ ଏଇଟା? ଠିକ, ଚାଲ ଲେଖିନବ ସମସ୍ତେ, ଏଇଟା ଲେଖିନବ, କାରଣ ଏଇ ଟପିକଟି ବହୁତ ଇଜି ମଧ୍ୟ ଆଉ ମାର୍କ ସ୍କୋରିଂ। ଏଇଥିରେ ତମେ କେତେ ମାର୍କସ ଉଠେଇ ପାରିବ, ନିଜ ବକେଟରେ କେତେ ମାର୍କସ ପୁରେଇ ପାରିଲ, ହେଲା। ଚାଲ ଲେଖି ଲେଖି ଯାଅ ସମସ୍ତେ। ନେକ୍ସଟ ଦେଖି ନେବା। ଆଚ୍ଛା, ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯାଇପାରୁ ଫଳ ନିମ୍ନ ପ୍ରକାରେ ଲବ୍ଧ ହେଲା। କ'ଣ ହେଲା? ଦୁଇଟି ଏଚ୍ 105 ଥର, ଗୋଟିଏ ଏଚ୍ 275 ଥର, କୌଣସିଟି ଏଚ୍ ନୁହଁ 120 ଥର। ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ନିରୂପଣ କରି ସେମାନଙ୍କର ସମଷ୍ଟି ସ୍ଥିର କର। ମାନେ ଫାଷ୍ଟ ଆମେ ସମସ୍ତର କାଢିବା, ତାପରେ ନିରୂପଣ ଆମେ ଦେଖିବା। ତ ଏବେ କ'ଣ କହିଛି? ଫାଷ୍ଟ ମୁଁ ଫାଷ୍ଟଟା କାଟିଦେବି, ଆଗ ଫାଷ୍ଟଟା କାଟିଦେବି, ସମସ୍ତେ ଦେଖିବ। ତ ଟୋଟାଲ ଆମକୁ ଜଣାଅଛି ଏଇଟା କ'ଣ 500 ଥର କରାହେଇଛି। କ'ଣ କରାହେଇଛି? 500 ଥର କରାହେଇଛି। ତ 500କୁ ମୁଁ ଏନ୍ ମାନିନେଲି, 500 ହେଇଗଲା ମୋର ଏନ୍। ସମୁଦାୟ ପୁରା ଟୋଟାଲ ଆଉଟକମ୍ସ ଫଳାଫଳଟା ହେଇଗଲା 500। ଏବେ ଦୁଇଟି ଏଚ୍, ତ ପ୍ରୋବାବିଲିଟି କାହାର? ଦୁଇଟି ଏଚ୍ ର, ଦୁଇଟି ଏଚ୍ ର, ଦୁଇଟି ଏଚ୍ ର, ଏଚ୍ ର ସମ୍ଭାବ୍ୟତା କେତେ ହବ ସାର୍? ଟୋଟାଲଟା ହେଇଗଲା 500 ସାର୍, ଟୋଟାଲଟା ହେଇଗଲା 500। ଆଉ ଦୁଇଟି ଏଚ୍ କେତେ ଥର ଆସିଛି ସାର୍? 105 ଥର ଆସିଛି, 105 ଥର ଆସିଛି। ଆଉ କାଟିଆ, 5 2 5 1 5 100। ଆଉ ହବ କି? ନା, ଆଉ ହବନି, ଆଉ ହବନି। ତ ଆକୁ ଦଶମିକ ଭାବେ ଲେଖିଦିଅ, କ'ଣ ହବ? 0.21। ଦେଖିପାରୁଛ କି ଆର ସମ୍ଭାବ୍ୟତା 0 ଆଉ 1 ମଝିରେ ହିଁ ଆସୁଛି, 0 ଆଉ 1 ମଝିରେ ହିଁ ଆସୁଛି। ଏଇଟା ତମେ ସମସ୍ତେ ବୁଝିପାରିଲ ତ? 0 ଆଉ 1 ମଝିରେ ଆସୁଛି, ମାନେ ଆମେ ଠିକ ଅଛୁ ସାର୍ ଏଇଠି। ଆଉ ତମେ ଆକୁ 21/100 ଲେଖିଲେ ବି ଚଳିବ। ଏବେ ପ୍ରୋବାବିଲିଟି କାହାର ବାହାର କରିବା? ଗୋଟିଏ ଏଚ୍ ର, ଗୋଟିଏ ଏଚ୍ ର, ଗୋଟିଏ ଏଚ୍ ର, ଗୋଟିଏ ଏଚ୍ ର। ଠିକ ଅଛି। ତ ଏଇଟା ଟୋଟାଲ ହେଇଗଲା କେତେ ସାର୍? 500 ହେଇଗଲା ଟୋଟାଲ। ତ ଗୋଟିଏ ଏଚ୍ କେତେ ଥର ଆସୁଛି ସାର୍? 275 ହେଲା। ତ ଏବେ କାଟିବା ଆକୁ, କେତେରେ କଟିବ ସାର୍ ଏଇଟା? ଏଇଟା କାଟିବା, 5 5 25, 2 ବଜିଲା, 5 5 25, ଏଇଟା ହେଇଗଲା 100। ଏଇଟା ଆଉ କଟିବ, 5 11, ଏଇଟା ହେଇଯିବ 5 20, 11 ବାଇ 20, 11 ବାଇ 20। ଠିକ ଅଛି। ସେମିତି ଏଇଟା କେତେ ହେଇଯିବ? କୌଣସି ଏଚ୍ ନୁହଁ, ସମ୍ଭାବନା କୌଣସି ଏଚ୍ ନୁହଁ, କୌଣସି ଏଚ୍ ନୁହଁ, କୌଣସି ଟି ଏଚ୍ ନୁହଁ, କୌଣସି ଟି ଏଚ୍ ନୁହଁ, ନୁହେଁ। ଠିକ ଅଛି। ତ ଏଇଟା କେତେ ହେଇଯିବ? ମୁଁ ତଳେ ଲେଖିଦେଉଛି, ହେଲା। ତ ଟୋଟାଲ ହେଇଗଲା 500 ସାର୍। ଆଉ ଏଚ୍ ନୁହଁ କେତେ ଥର? 120, 120, ଶୂନ୍ୟ ଶୂନ୍ୟ କାଟିଦିଅ। ଆଉ କ'ଣ ହେଲା? ଏଇଟା କଟିବ କି? ହବ। ଏଇଟା ଆସିବ 2 6 ଯା, ଏଇଟା 25 ହେଲା। ତ ଏଇଟା ହେଇଗଲା 6/25, 6/25 ସରିଲା, ହେଲା। ଏଇଟା ଆମର ହେଇଗଲା ସମ୍ଭାବ୍ୟତା। ଏବେ କହିଛି କି ଆମକୁ କ'ଣ କହିଛି? କରିସାରିଲା ପରେ ଫଳ ପାଇଁ ସମ୍ଭାବ୍ୟତା ନିରୂପଣ କରି ସେମାନଙ୍କ ସମଷ୍ଟି ସ୍ଥିର କର। ସମଷ୍ଟି କେତେ ଆସୁଛି ବତାଅ। ତ ମୁଁ ଆକୁ ସବୁ ଫ୍ରାକ୍ସନରେ ନଉଛି ପିଲାମାନେ, ଏଇଠି ଦେଖିବ ମୁଁ ସବୁ ଆକୁ ଫ୍ରାକ୍ସନ ନଉଛି କି ମତେ ଆମକୁ ଇଜି ହବ କରିବାକୁ। ତ ଫାର୍ଷ୍ଟ ହେଲା 21/100, କାହିଁକି ଆକୁ ତ ଆଉ ରିଡ୍ୟୁସ୍ କରି ହବ ନାହିଁ, ପ୍ଲସ୍ 11/20, 11/20 ପ୍ଲସ୍ ଏଇଟା ହେଇଗଲା 6/25 ହେଲା। ତ ଆର ଲସାଗୁଟା କ'ଣ ହବ? ଲସାଗୁଟା ଏଇଠି କାଟୁଛି, ଏଇଠି କାଟି ଦଉଛି, ହେଲା। 100 20 25, ତ ଲସାଗୁ କାଟିଦବା, ମାନେ ଆକୁ 5 ନେଇଯାଉଛି, 5 20, 5 20, ଏଇଟା ହେଲା 5 4 5 5, ଆଉ ଥରେ 5 ନେଇଯାଉଛି, 5 4, ଏଇଟା 4 ଥାଉ, ଏଇଟା 1 ହେଇଗଲା, ଏଇଟା 4 1 କମା 1। ତ ଏଇଟାକୁ ଗୁଣ କର, ଏଇଟା କେତେ ହେଲା? 20 5 100, 100ଟା ହେଇଗଲା ଲସାଗୁ, 100 ହେଇଗଲା ଲସାଗୁ। ତ ଏଇଟା ହେଇଗଲା 21, ଏଇଟା ହେଇଗଲା 5, ମାନେ ଏଇଟା ହେଇଗଲା 55, 55, ଏଇଟା ହେଇଗଲା କେତେ? 4, ଏଇଟା ହେଲା 24। ଦେଖିନେବା ହଉଛି କି? 1 6 10, 1 ଆଡ଼କୁ ପଳେଇ ଆସିଲା, 3 3 5 6 7 8, ହଁ ହେଇଗଲା। ଆଉ 100 100 କଟିଗଲା, ସମସ୍ତେ କେତେ ଆସିଲା? 1। ଏହା ହିଁ ତ ଆମେ ଚାହୁଁଥିଲୁ, ଏହା ହିଁ ଆମେ ଚାହୁଁଥିଲୁ, ହେଲା। ସମସ୍ତେ ଏଟା ବୁଝିପାରିଲ ପିଲାମାନେ? ସମସ୍ତେ ଏଟା ବୁଝିପାରିଲ? ଗ୍ରେଟ୍, ବହୁତ ଭଲ, ବହୁତ ଭଲ, ବହୁତ ଭଲ। କର ସମସ୍ତେ, ଶୀଘ୍ର ଶୀଘ୍ର ଲେଖିଦିଅ, ସମସ୍ତେ ଶୀଘ୍ର ଶୀଘ୍ର ଲେଖିନିଅ, ସମସ୍ତେ ଶୀଘ୍ର ଶୀଘ୍ର ଲେଖିନିଅ ପିଲାମାନେ। ତ ସମସ୍ତେ ମୁଁ ଆଶା କରୁଛି ଯେ ସମସ୍ତ ଏକ୍ଜାମ ବହୁତ ଭଲ ହେଇଥିବ। ଥରେ ମୋତେ ଜଣେଇଦବ କମେଣ୍ଟରେ ଯେତେବେଳେ ତମେ ଏଇ କ୍ଲାସଟିକି ଦେଖିବ କି ସାର୍ ଏକ୍ଜାମଟି ବହୁତ ଭଲ ହେଇଛି, ସମସ୍ତେ ମୋତେ ଜଣେଇଦବ, ସମସ୍ତେ ଲେଖିକି ଜଣେଇଦବ। ନହେଲେ ତମେ ଏଇଟା ବି ଲେଖିଦବ କେତେ ମାର୍କସ୍ ତମେ ଏକ୍ସପେକ୍ଟ କରୁଛ, କେତେ ତମେ ଆଶା କରୁଛ, କେତେ ମାର୍କସ୍ ତମେ ଆଶା କରୁଛ କି ହଁ ଏଇ ଏକ୍ଜାମରେ ଏତିକି ମାର୍କ ଆସିବ। ଆଉ ଯଦି ଯେକୌଣସି ପିଲାମାନଙ୍କର ମାନେ ଏକ୍ଜାମ ମାର୍କସ୍ ଆସିସାରିଛି ତ ତମେ ଲେଖିଦବ, ହେଲା। ମୁଁ ଦେଖିବାକୁ ଚାହେଁ କି କେତେ ଜଣଙ୍କର, କାହିଁକି ମୋତେ ନା ମୁଁ ଯେମିତି କହିଥିଲି ଇନଷ୍ଟାଗ୍ରାମରେ ନା ବହୁତ ଗୁଡ଼ିଏ ପିଲା ମୋତେ ସବୁ ଫଲୋ କଲେ ଆଉ ମେସେଜ କଲେ କି ସାର୍ ଆମର ଏକ୍ଜାମଟି ବହୁତ ଭଲ ହେଇଛି। ଶୁଣିକିନା ବହୁତ ଭଲ ଲାଗିଲା, ଶୁଣିକି ବହୁତ ଭଲ ଲାଗିଲା।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନଟି, ଆଉ ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ପଚରା ଯାଇଛି। ଏ କ୍ୱେଶ୍ଚନଟି ବହୁତ ଥର ଏକ୍ଜାମରେ ପଚରା ଯାଇଛି। ତ ଏଠି କ'ଣ ଲେଖିଛି? ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ 1000 ଥର ଗଡ଼ାଇଲେ, 1000 ଥର ଗଡ଼ାଇଲେ, ଗଡ଼ାଇ ଯିବାରୁ ନିମ୍ନର ପ୍ରଦତ୍ତ ଫଳ ଗୁଡ଼ିକ ଲବ୍ଧ ହେଲା। ଯୋଉଠି ଏଇଟା ଫଳ ଲେଖା ହେଇଛି, ଫଳ 1 କେତେ ଥର ଆସିଲା, 2 କେତେ ଥର ଆସିଲା, 3 କେତେ ଥର ଆସିଲା, 4 କେତେ ଥର ଆସିଲା, 5 କେତେ ଥର ଆସିଲା, 6 କେତେ ଥର ଆସିଲା। ଏଇଠି ସବୁ ତାର ଲେଖା ହେଇଛି। 1 150 ଥର ଆସିଲା, 2 157 ଥର, 3 149 ଥର, 4 180 ଥର, 5 179 ଥର, 6 185 ଥର। ଏହି ତଥ୍ୟକୁ ଉପଯୋଗ କରି 6ର ସମ୍ଭାବ୍ୟତା କେତେ ହବ? ଏକ ଅଯୁଗ୍ମ ସଂଖ୍ୟାର ପଡ଼ିବାର ସମ୍ଭାବ୍ୟତା କେତେ ହବ? 2 କିମ୍ବା 4ର ସମ୍ଭାବ୍ୟତା ସ୍ଥିର କର। ଶୀଘ୍ର ଶୀଘ୍ର କଲ ପିଲାମାନେ, ଶୀଘ୍ର ଶୀଘ୍ର କଲ ପିଲାମାନେ, ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର। ଦେଖେ କେତେ ଆସୁଛି ତମମାନଙ୍କର ଉତ୍ତର କେତେ ଆସୁଛି, ମୁଁ ଦେଖେ ଟିକେ। ସମସ୍ତେ ଏଇଟା କଲ, ସମସ୍ତେ ଏଇଟା କର, ଦେଖିବା ତମେ ଉତ୍ତର କେତେ ଆସୁଛି। ତମେ ଫାଷ୍ଟ କର, ତାପରେ ମୁଁ ତମକୁ ବତେଇବି। ହେଲା, ଚାଲ ଫାଷ୍ଟ କରିବା। ତ ଏଇଠି ମୁଁ ଲେଖିଛି ପ୍ରୋବାବିଲିଟି କାହାର କରିବା ଫାଷ୍ଟ, 6ର ସମ୍ଭାବ୍ୟତା। ହଁ, 6 ଆସିବାର, 6ର ସମ୍ଭାବ୍ୟତା ନାହିଁ, 6 ଆସି 6 ପଡ଼ିବାର ହେଲା, 6 ପଡ଼ିବାର ଲେଖୁଛି, ଆଉ 6 ଆସିବା ଲେଖିନି, ମାନେ 6 କେତେଥର ଆସିବ ସେଇଟା ମୁଁ ଲେଖୁଛି। ହେଲା, 6 ଫଳ କେତେ ଆସିବ ସେଇଟା ଲେଖୁଛି, 6ର ଫଳ। ତ ଏଇଟା ହେଇଗଲା ଟୋଟାଲ ହେଲା ତମର 1000, 1000। ଆଉ 6 କେତେଥର ଆସିଛି? 6 ଆସିଛି 185 ଥର। ଚାହିଁଲାକୁ କାଟିଦିଅ, ନହେଲେ ଦଶମିକ ଭାବେ ଲେଖିଦିଅ। ଦଶମିକ ଭାବେ କେତେ ହବ? 0.185 ହବ। ସରିଲା। ଏବେ ପ୍ରୋବାବିଲିଟି କାହାର? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ? Odd number. ଅଯୁଗ୍ମ ସଂଖ୍ୟା ମାନେ ହେଲା ଅଡ୍ ନମ୍ବର। ଅଯୁଗ୍ମ ସଂଖ୍ୟାଟା ହେଲା କ'ଣ? ଅଯୁଗ୍ମ ସଂଖ୍ୟାଟା କ'ଣ ହେଇଗଲା? Odd number. ସବୁ ମିଟିଗଲା ରେ। ସମସ୍ତେ ଲେଖିଦିଅ, ଅଯୁଗ୍ମ ସଂଖ୍ୟାଟି କ'ଣ ହେଇଗଲା? Odd number. ତ ଏବେ ଅଡ୍ ନମ୍ବର ମାନେ 1, 3, 5, ଆର ସବୁ ଲେଖିଦେବା। 150 ପ୍ଲସ୍ ଏଇଟା କେତେ ହେଇଛି? 149 plus 179 by 1000, by 1000 add କର। 9, 18, 1 ଆସିଲା ଉପରକୁ, 6, 10, 7, 17, 1 ଆସିଲା ଉପରକୁ, 2, 3, 4, 478 by 1000। ଆକୁ ବି ଆମେ ଲେଖିଦେବା, ସେଟା ହେଇଯିବ 0.478। ଏବେ ବହୁତ ଗୁଡ଼ିକ ଷ୍ଟୁଡେଣ୍ଟସଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ସାର୍ ଆମେ ଏମିତି ଛାଡ଼ି ପାରିବା କି? ଡେଫିନେଟଲି ଛାଡ଼ିପାରିବା, ଡେଫିନେଟଲି ଛାଡ଼ିପାରିବା, କିଛି କଥା ନାହିଁ। ତମେ ଏଇଟା ବି ଲେଖିଲେ ତମେ ଠିକ୍, କିନ୍ତୁ ଗୋଟେ ଜିନିଷ ଥାଏ ନା, ଆମେ କିଛି ଜିନିଷକୁ ସାଇତିକି ରଖିଲେ ଘରେ ଜିନିଷ ଆଉ ସୁନ୍ଦର ଲାଗେ। ଯଦି ଭାବ ମୁଁ କପଡ଼ା ନେଲି, ଏମିତି ଫୋପାଡ଼ି ଦେଲି, ଆଉ କପଡ଼ାକୁ ମୁଁ ଭଲ ଭାବେ ତାକୁ ଏମିତି କରି ଫୋଲ୍ଡ କଲି, କୋଉଟା ଭଲ ଲାଗିବ? ଫୋଲ୍ଡ କରିବାଟା ବେଶୀ ଭଲ ଲାଗିବ ନା। ସେମିତି ହେଲା, ଯଦି ଏଇଟାକୁ ତମେ ଯଦି କ୍ୟାନସଲ୍ କରିକି ନହେଲେ ଦଶମିକ ଭାବେ ଲେଖିଦେଲ ନା, ଜିନିଷଟି ବେଶୀ ଭଲ ଲାଗେ, ବେଶୀ ପ୍ରେଜେଣ୍ଟେବଲ ଲାଗେ, ବୁଝିଲ? ତ ସବୁବେଳେ ତମେ ଏଇଟା ଲେଖିଲେ ମଧ୍ୟ ତମେ ଠିକ, ଭୁଲ ନୁହଁ। ନେକ୍ସଟ କ'ଣ ପଚାରିଲା? 2 କିମ୍ବା 4ର ସମ୍ଭାବ୍ୟତା କେତେ? 2 କିମ୍ବା 4ର ସମ୍ଭାବ୍ୟତା, 4ର ସମ୍ଭାବ୍ୟତା। ତ 2 କିମ୍ବା, ଏଇ ଯୋଉ କିମ୍ବା ମାନେ କ'ଣ? କିମ୍ବାରେ ତମେ ଆଡ୍ କରିବ, ସମଷ୍ଟି କରିବ। ମନେ ରଖିବ, କିମ୍ବା ଯେତେବେଳେ ଆସିଲା ହେଲେ ଆଡ୍ କରିବା। ତ 2ର କେତେ ଆସିଛି? 2, 2 କାଇଁ 157 ହେଲା। ଆଉ 4 କେତେ ଥର ଆସିଛି? 180 ବାଇ ଟୋଟାଲ କେତେ ଅଛି? 1000 ହେଲା। ତ ଏଇଟା ଆଡ୍ କର, 7, ଏଇଟା କେତେ ହେଇଯିବ? ଏଇଟା 13, 8 5 13, 1 ଆସିଲା ଉପରକୁ, 337 ବାଇ 1000। ତ ଏଇଟାକୁ ଆମେ ଲେଖିପାରିବ 0.337 ହେଇଗଲା ଆନ୍ସର। ସମସ୍ତେ ଲେଖିନବ, ଶୀଘ୍ର ଶୀଘ୍ର ସମସ୍ତେ ଲେଖିନିଅ, ଶୀଘ୍ର ଶୀଘ୍ର ସମସ୍ତେ ଲେଖିନିଅ, ଶୀଘ୍ର ଶୀଘ୍ର ସମସ୍ତେ ଲେଖିନିଅ, ଲେଖିନିଅ ସମସ୍ତେ ପିଲାମାନେ, ଶୀଘ୍ର ଶୀଘ୍ର ସମସ୍ତେ ପିଲାମାନେ ଲେଖିନିଅ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଜାଣିଛ ଏଇ ଜିନିଷଟି କି ନା ତମେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଲେଖିଛି ତମକୁ ନା ବେଶୀ କିଛି ବନେଇକି ଲେଖିବା ନାହିଁ। ଯାହା ପ୍ରଶ୍ନରେ ଲେଖା ହେଇଛି ସେଇଟାକୁ ଏଇଠି କପି କରିଦିଅ। ଯାହା ପ୍ରଶ୍ନ ଲେଖା ହେଇଛି ସେଇଟାକୁ ଏଇଠି କପି କରିଦିଅ ତମେ। ଏଇଟା ହେଇଗଲା ଷ୍ଟେପ୍ସ, ଏଇଟା ହେଇଗଲା ଷ୍ଟେପ୍ସ, ଏଇଟା ହେଇଗଲା ଷ୍ଟେପ୍ସ। ହେଲା ପିଲାମାନେ? ଚାଲ ନେକ୍ସଟ ଯିବା। ଏବେ ଦେଖିଦିଅ, ଏଇଟା ତମକୁ ବୁଝେଇ ଦଉଛି ଥରେ, ତମେ ଥରେ ଦେଖିନିଅ। ଏକ ସହରରେ ଥିବା 2000 ସଂଖ୍ୟକ ଗାଡ଼ି ଚାଳକ ମାନଙ୍କର ପର୍ଯ୍ୟବେକ୍ଷଣର ନିମ୍ନଲିଖିତ ତଥ୍ୟ ଉପଲବ୍ଧ ହେଲା। ତ ଏଇଠି ଦେଖିଦେଇ ପାରୁଥିବ ସମସ୍ତେ କି ଏଇଠି ଚାଳକମାନଙ୍କ ବୟସ 18ରୁ 29, 30ରୁ 50, 50ରୁ ଉର୍ଦ୍ଧ୍ୱ। ଏବେ ଏଇଠି କଣ ଲେଖା ହେଇଛି? ଗୋଟିଏ ବର୍ଷରେ ଘଟିଥିବା ଗାଡ଼ି ଦୁର୍ଘଟଣାର ସଂଖ୍ୟା। ତ କେତେ ତ ଗାଡ଼ି ଘଟଣା ଘଟିନି? ତ 18ରୁ 29 ପର୍ଯ୍ୟନ୍ତ 440 ଥର ଦୁର୍ଘଟଣା ଘଟିନି। ଯଦି ତମେ ଦେଖିବ କେତେ ଥର, ଗୋଟିଏ ଥର କେତେ ଥର ଘଟିଛି, ଗୋଟିଏ ଥର ଘଟିଛି, ମାନେ ଗୋଟିଏ ଥର ଘଟିଛି ସେଟା ହେଲା 160 ଥର, 2 ଥର ଘଟିଛି 110 ଥର, 3 ଥର ଘଟିଛି 61 ଥର, 3ରୁ ଉର୍ଦ୍ଧ୍ୱ ମାନେ ତିନିଟାରୁ ବେଶୀ କେତେ ଥର ଘଟିଛି? 35 ଥର। କୋଉ ଏଜ୍ର? 18ରୁ 29 ଏଜ୍ର ପିଲାମାନଙ୍କର ଭାବ ୟା ମଣିଷମାନଙ୍କର ଭାବ। ପିଲା ଝିଅ ଆଜିକାଲି ସମସ୍ତେ ଚଲଉଛନ୍ତି। ତ ଝିଅମାନେ ତମେ ସମସ୍ତେ ଭଲ ଭାବରେ ଗାଡ଼ି ଚଲଉଛ ତ? ଚାଲ ଠିକ ଅଛି। 30ରୁ 50 ଥର, ତ 30ରୁ 50 ବୟସର ମାନେ କେତେ ଥର ଘଟଣା ଘଟିନି? 505 ଥର। ଗୋଟିଏ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି 125 ଥର, 2ଟା 60, ତିନିଟା ଘଟଣା ଦୁର୍ଘଟଣା 22 ଥର, ତିନିଟାରୁ ଉର୍ଦ୍ଧ୍ୱ 18 ଥର। ସେମିତି 50ରୁ ଉର୍ଦ୍ଧ୍ୱ ବୟସର 360 ମାନେ ଘଟିନି। ଆଉ ଏଇଠି ଦେଖୁଥିବ ଏକ ଥରେ ଘଟିଛି 45 ଥର, 2 ଥର ଦୁର୍ଘଟଣା ହେଇଛି 35 ଥର, 3 ଥର ଦୁର୍ଘଟଣା କେତେ ଲୋକଙ୍କର ହେଇଛି 15 ଥର, ତିନିଟାରୁ ଉର୍ଦ୍ଧ୍ୱ ଦୁର୍ଘଟଣା କେତେ 9 ଥର। ତ ଏବେ ପଚାରିଛି ଏହି ତଥ୍ୟକୁ ବ୍ୟବହାର କରି ନିମ୍ନଲିଖିତ କ୍ଷେତ୍ରରେ ଗୁଡ଼ିକରେ ସମ୍ଭାବ୍ୟତା ସ୍ଥିର କର। କାତେ 18ରୁ 29 ବର୍ଷ ବୟସର ଚାଳକ ବର୍ଷରେ ଠିକ 3 ଗୋଟି ଦୁର୍ଘଟଣା ଘଟୁଥିବାର ସମ୍ଭାବ୍ୟତା ବତାଅ। 3 ଗୋଟି ଦୁର୍ଘଟଣା ଘଟୁଥିବାର ସମ୍ଭାବ୍ୟତା ବତାଅ। 18ରୁ 29 ତ କେତେ ଟୋଟାଲ ହେଇଗଲା 2000। ମୁଁ ଏଇଠି ଏକା ଲେଖି ଦଉଛି ହେଲା, ଟୋଟାଲ ହେଇଗଲା 2000 ହେଲା, ଟୋଟାଲ ହେଇଗଲା 2000। ଆଉ କହୁଛି କି 3 ଥର ଘଟିଛି କେତେ ବର୍ଷର ପିଲାମାନଙ୍କର? 18ରୁ 29 ବୟସର ଚାଳକ ମାନଙ୍କର, 18ରୁ 29 ବର୍ଷର ଚାଳକ ମାନଙ୍କର ବୟସ। ତ ଏମିତି ଯିବା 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 61, ବାସ୍ ସରିଲା ଉତ୍ତର। ନେକ୍ସଟ, 30ରୁ 50 ବର୍ଷ ବୟସର ଚାଳକ ବର୍ଷରେ ଅତି କମରେ ଗୋଟିଏ ଦୁର୍ଘଟଣା ଘଟିଥିବାର ବାହାର କର। ଅତି କମରେ ଦୁର୍ଘଟଣା ଘଟିଥିବାର ବାହାର କର। ବତାଅ କେତେ ହବ ସମସ୍ତେ ବତାଅ, ଶୀଘ୍ର ଶୀଘ୍ର ମତେ କମେଣ୍ଟରେ ବତେଇବ, ଶୀଘ୍ର ଶୀଘ୍ର ବତେଇବ। ତମେ ଲେଖି ଲେଖି ଯାଅ ପିଲାମାନେ, ଆଉ ମୁଁ ଯେତେବେଳେ ଲେଖିବି ତମର ଆନ୍ସରଟି ଆସିଗଲେ ମୁଁ ବି ଖୁସି, ତମେ ବି ଖୁସି। ହେଲା କଣ ଲେଖିଛି କି ବୟସ ଚାଳକ ବର୍ଷର ଅତି କମରେ ଗୋଟିଏ ଦୁର୍ଘଟଣା ଘଟିବାରୁ ହେଲା, ମାନେ ଶୂନ୍ୟ ହେଇଗଲା ଜମାରୁ ହେଇନି, କିନ୍ତୁ ଅତି କମରେ ହେଇଛି ନା। ତ ସେଇଟା କେମିତି କରିବା? ଗୋଟିଏ ଆସିଛି 125, ତ ଏଇଠି ଲେଖିଦଉଛି ପିଲାମାନେ, 125 ପ୍ଲସ୍ 60 22 18, 60 22 18 ବାଇ ଟୋଟାଲ କେତେ 2000, 2000 ଏଠି ଲେଖିଛି ନା, 2000 ସଂଖ୍ୟକ ଗାଡ଼ି ଚାଳକ ମାନଙ୍କର ପର୍ଯ୍ୟବେକ୍ଷଣରୁ ନିମ୍ନଲିଖିତ ତଥ୍ୟ ଦିଆଯାଇଛି। ତ ଏଟାକୁ ଆଡ୍ କର, କେତେ ଆସୁଛି ଏଇଠି ଲେଖ, ଆଡ୍ କରିକିନା ସମସ୍ତେ 5 7 15, 15 1 ଆସିଗଲା, 3 9 11 12 1 ଆସିଗଲା, 2 ବାସ୍ 225 ବାଇ 2000। ଚାହିଁଲେ ଆକୁ ତମେ କ୍ୟାନସଲ ବି କରିପାରିବ, କାହିଁକି ଦେଖ ଏଇଠି ତ କ୍ୟାନସଲ ହେଇପାରିଲାନି, ଏଇଠି କ୍ୟାନସଲ ହେଇ ଯଦି ପାରିବ ତ କରିଦବା ନା। 5 4 ଯା 20, 2 ବସିଲା 5 5, 5 4 ଯା 400, ଆଉ ଥରେ କଟିବ 5 9 5 80, ଆଉ କଟିବ କି ନା ସାର୍, 9 ବାଇ 80। ଏଇଟା ହେଇଗଲା ସମ୍ଭାବ୍ୟତା, ଏଇଟା ହେଇଗଲା ସମ୍ଭାବ୍ୟତା। ଦିଶୁଛି ସମସ୍ତଙ୍କୁ କ୍ଲିୟର? ସମସ୍ତଙ୍କୁ କ୍ଲିୟର ଦିଶୁଛି ଏଇଟା? ଗ୍ରେଟ୍, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଏବେ ଯେକୌଣସି ଚାଳକ ବର୍ଷରେ କୌଣସି ଦୁର୍ଘଟଣା ଘଟାଇ ନଥିବାର ସମ୍ଭାବ୍ୟତା ବାହାର କର। କୌଣସି ଦୁର୍ଘଟଣା ଘଟାଇ ନଥିବାର ଦୁର୍ଘଟଣା ବାହାର କର, ମାନେ ଦୁର୍ଘଟଣା କହୁଛି, ସମ୍ଭାବ୍ୟତା ବାହାର କର, ସମ୍ଭାବ୍ୟତା ବାହାର କର, ସମ୍ଭାବ୍ୟତା ବାହାର କର।
ଏଇଟା ବହୁତ ଇଜି। କ'ଣ କହୁଛି? ଯେକୌଣସି ବର୍ଷ ହଉ, କିନ୍ତୁ ଦୁର୍ଘଟଣା ଘଟି ନାହିଁ, ଦୁର୍ଘଟଣା ଘଟି ନାହିଁ, ତାର ସମ୍ଭାବ୍ୟତା କେମିତି କାଢିବା? ତ ସାର୍, ଦୁର୍ଘଟଣା ଘଟି ନାହିଁ ତ ଏଇଟା ନା, ଏଇଟା ନା, ତ ଏଇଠି ଲେଖିଦଉଛି ମୁଁ 440, 440 ଭୋଲ୍ଟ ଝଟକା, 505, ସରି, ହଁ, 505 ପ୍ଲସ୍ ଆଉ କହିଛି 360 ବାଇ 2000, ବାଇ 2000। ଏଇଟା କେତେ ହେଇଯିବ? 0 5 5, ଏଇଟା 5 ଆସିଗଲା। ଏବେ 4 6 10 ଆସିଗଲା, 1 ଇଆଡ଼କୁ ଗଲା, 5 5 10 13, 1305 ବାଇ 2000। ଆକୁ ଚାହିଁଲେ ତମେ କାଟିପାରିବ। 5 2 ହେଇଗଲା 10, ତ 3 ବଞ୍ଚିଲା 30, 5 6 30, ଏଇଟା 1, ଏଇଟା ହେଇଯିବ 400, ଆଉ କଟିବନି, ତ 261 ବାଇ 400 ହେଇଗଲା। ଏଇଟା ହେଇଗଲା ଫାଇନାଲ ଆନ୍ସର। ଏଇଟା ହେଇଗଲା ପିଲାମାନେ ଫାଇନାଲ ଆନ୍ସର। ଏଇଟା ହେଇଗଲା ପିଲାମାନେ ଫାଇନାଲ ଆନ୍ସର। ସମସ୍ତେ ଶୀଘ୍ର ଶୀଘ୍ର ପିଲାମାନେ ନୋଟ୍ ଡାଉନ୍ କରିପକାଅ, ନୋଟ୍ ଡାଉନ୍ କରିପକାଅ। ନୋଟ୍ କରିବାର କାହିଁକି ମୁଁ ତମକୁ ସବୁବେଳେ କହିଛି, ଯେତେ ଲେଖିବ ସେତେ ଶିଖିବ, ଯେତେ ଲେଖିବ ସେତେ ଶିଖିବ। ଇଜି ତ ସମସ୍ତଙ୍କୁ? ଚାଲ, ଗ୍ରେଟ୍। ନେକ୍ସଟ କରିବା। ଲେଖିଦେଲ ସମସ୍ତେ? ଲେଖିନେଲ ଏଇଟା? ଆଚ୍ଛା, ଏବେ ସେଟ୍ ତଥ୍ୟ ଉପରେ ଯାଇ ଯେମିତି ତମେ ଆମେ ସେଟ୍ ବିଷୟରେ ପଢିଥିଲୁ ନା, ପ୍ରଥମ କ୍ଲାସ ସେଟ୍ ବିଷୟରେ ପଢିଥିଲୁ। ସେଟ୍ ତଥ୍ୟ ଏଇଥିରେ ବି ଆମେ ଉପଯୋଗ କରୁ, ସେଟ୍ ତଥ୍ୟକୁ ଏଇଠି ବି ମଧ୍ୟ ଆମେ ୟୁଜ କରୁ। ତ ଏଠି ସେଟ୍ ତଥ୍ୟ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା ଆମେ ପଢିବା, ସମ୍ଭାବ୍ୟତାର ଧାରଣା ଆମେ ପଢିବା। ତ ଏଠି କଣ କହିଛି କି ସେଟ୍ ମାଧ୍ୟମରେ ସମ୍ଭାବ୍ୟତାର ସଂଜ୍ଞା ଧାରଣା ଗଣିତଜ୍ଞ କୋଲମୋଗୋରୋଭ ପ୍ରଦାନ କରିଥିଲେ। ସେଟ୍ ସଂଖ୍ୟା ଯୋଉ ସେଟ୍ରେ ଆମେ ଯୋଉ ସମ୍ଭାବ୍ୟତାକୁ ୟୁଜ କରୁଛୁ, ସେଟା କିଏ କରିଥିଲା? କୋଲମୋଗୋରୋଭ, ରାଇଟ୍। ମନେକର ଏକ ଅପ୍ରବଣ ମୁଦ୍ରାକୁ ଟସ୍ କରାଗଲା, ଫଳ କଣ ଆସିବ? HOT ଆସିବ। ଏଇ ମଧ୍ୟରୁ ଯେକୌଣସି ଗୋଟେ ପଡିବ, ଏଇ ମଧ୍ୟରୁ ଯେକୌଣସି H O T ମଧ୍ୟରୁ କିଛି ବି ପଡିପାରେ। ସମସ୍ତ ଫଳାଫଳ ମାନଙ୍କ ସେଟ୍, ସମସ୍ତ ଫଳାଫଳ ମାନଙ୍କ ସେଟ୍କୁ ଆମେ ଏସ୍ କହିକି ସୂଚିତ କରୁ। ତ ଏସ୍ is equal to ଏମିତି କର୍ଲି ବ୍ରାକେଟ ଦବା, ଏଚ୍ କମା ଟି ଲେଖିବା। ଏଇଟା ହେଇଗଲା ସାମ୍ପଲ ସ୍ପେସ୍। ଏଇଟା କଣ ହେଇଗଲା? ସାମ୍ପଲ ସ୍ପେସ୍। ଏଇଠାର ସେଟ୍ ଏସ୍ କୁ ସାମ୍ପଲ ସ୍ପେସ୍ ବୋଲି କୁହାଯାଏ, ସାମ୍ପଲ ସ୍ପେସ୍ ବୋଲି କୁହାଯାଏ, ସାମ୍ପଲ ସ୍ପେସ୍ ବୋଲି କୁହାଯାଏ। ଠିକ ଅଛି। ସେହିପରି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ଯଦି ହବ, ଗୋଟେ କଏନକୁ ଟସ୍ କଲି ଏମିତି, ଦିଟା କଏନକୁ ବି ଭାବ ଟସ୍ କଲି ଏମିତି, ଦୁଇଥର ଟସ୍ କରିଦେଲି, ତ କଣ କଣ ସମ୍ଭାବ୍ୟତା ଆସିପାରିବ? ଥରେ ହେଡ୍ ହେଡ୍ ଆସିପାରିବ, ମାନେ ମୁଁ ଏମିତି ଟସ୍ କଲି, ତଳେ ପଡ଼ିଲା, ଆରେ ଏଇଠି ବି ହେଡ୍ ଆସିଲା, ସେଇଠି ବି ହେଡ୍ ଆସିଲା, ହେଡ୍ ହେଡ୍, ଏଇଥିରେ ହେଡ୍ ଆସିଲା, ଅନ୍ୟଥିରେ ଟେଲ୍ ଆସିଲା, ହେଡ୍ ଟେଲ୍, ଗୋଟେରେ ଟେଲ୍ ଆସିଲା, ଗୋଟେରେ ହେଡ୍ ଆସିଲା, ଆଉ ଦିଥିରେ ଟେଲ୍ ଟେଲ୍ ଆସିଲା। ଏତିକି ମାତ୍ର ହେଇପାରିବ ନା, ଆ ଉପରେ କିଛି ଫଳ ଆସିପାରିବନି ନା, ଆ ଉପରେ ତ କିଛି ଫଳ ଆସିପାରିବନି, ଯାହା ହବ ଏତିକି ହବ। ତାର ସାମ୍ପଲ ସ୍ପେସକୁ କେମିତି ହେଇଗଲା? HH comma HT comma TH comma TT ହବ, ରାଇଟ୍। ମନେକର ଯେକୌଣସି ବି ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଆଉ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଥରେ ଟସ୍ କରିବା, ଏକ ସଙ୍ଗେ ଥରେ, ଯେମିତିକି ତମେ ଥରେ ଥରେ ଟସ୍ କର, ନହେଲେ ଦିଟି ମୁଦ୍ରାକୁ ନେଇକି ଥରେ ଟସ୍ କର, ଜିନିଷଟି ସେମ୍ ଆସିବ। ଜିନିଷଟି କଣ ଆସିବ? ସେମ୍ ଆସିବ। ଏଇ ଦୁଇଟି କ୍ଷେତ୍ରରେ ସାମ୍ପଲ ସ୍ପେସ୍ ସମାନ ହିଁ ହବ, ସମାନ ହିଁ ହବ, ସମାନ ହିଁ ପଡିବ ସବୁବେଳେ, ବୁଝିଲ? ସେମିତି ସେହିପରି ଏକ ନିରିକ୍ଷେପ ଲୁଡୁ ଗୋଟି, ଗୋଟେ ଲୁଡୁ ଗୋଟିକୁ ଭୂମିରେ ଗଡ଼ାଇଲେ ଫଳାଫଳ କଣ ଆସିବ? 1, 2, 3, 4, 5, 6 ମଧ୍ୟରୁ ଯେକୌଣସି ବି ଗୋଟେ ଜିନିଷ ଆସିବ। ଯେମିତି ଫିକିଦେଲି, 1 ଆସିଲା, ଫିକିଦେଲି, 2 ଆସିଲା। ଆଉ ଜାଣିଛ, ଯେତେବେଳେ ମୁଁ କୋଭିଡ ଟାଇମରେ ଏଇ ଗେମ୍ଟି ଖେଳୁଥିଲି ଫ୍ୟାମିଲି ମାନଙ୍କ ସହିତ, ମୁଁ ସବୁବେଳେ ଭାବେ, ଆରେ 6 ଆସେ ସାଙ୍ଗେ ସାଙ୍ଗେ ଗେମ୍ଟି ଜିତିବି, 6 ଆସେ ସାଙ୍ଗେ ସାଙ୍ଗେ ଗେମ୍ଟି ଜିତିବି। କେବେ କେବେ କିସ୍ମତ ବହୁତ ବଢିଆ ସାଥ ଦିଏ। ଏମିତି ପକେଇଲି, ଥରେ 6, ଆଉ ଥରେ 6, ତିନି ଥର 6, ଗଲା। ଚାଲ, ସେ କୌଣସି ଗୋଟିଏ ହବ। ଏଠାରେ ସମସ୍ତ ଫଳାଫଳ ମାନଙ୍କ ସେଟ୍ ଅର୍ଥାତ୍ ସାମ୍ପଲ ସ୍ପେସକୁ ଆମେ କେମିତି ଲେଖିବା? ଏସ୍। ଏଇଠି କେମିତି ଲେଖିବା ସାମ୍ପଲ ସ୍ପେସକୁ? S is equal to curly bracket, ଆଉ କୋଉ ଯେ କେତେ ଫଳାଫଳ ଆସିପାରିବ ସେଇଟାକୁ ଆମେ ବ୍ରାକେଟ ମଝିରେ ଲେଖିଦେବା, 1, 2, 3, 4, 5, 6, ବାସ୍ ସେତିକି। ଏଟାକୁ ଆମେ କଣ କହୁ? ସାମ୍ପଲ ସ୍ପେସ୍। ଏଟାକୁ ଆମେ କଣ କହୁ? ସାମ୍ପଲ ସ୍ପେସ୍। ତ ମନେ ରଖ ଗୋଟେ ଜିନିଷ ପିଲାମାନେ, ଯେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଓ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବା, ଏହି ଦୁଇକ କ୍ଷେତ୍ରରେ ଫଳାଫଳ ସବୁବେଳେ ସାମ୍ପଲ ସ୍ପେସ୍ କଣ ହବ? ସାମ୍ପଲ ସ୍ପେସ୍ ସବୁବେଳେ ସମାନ ହବ, ସ୍ୟାମ୍ପଲ ସ୍ପେସ୍ ସବୁବେଳେ ସମାନ ହବ। କାହିଁ ଏକ୍ସାମରେ ନା କେବେ କେବେ ଏମିତି ଲେଖିଥାଏ କି ଗୋଟିଏ ମୁଦ୍ରାକୁ ଦିଥର ଟସ୍ କର ତ। ତମେ ଭାବିବ, ଆରେ ଏଇଟା ଆଉ ସେଇଟା କ'ଣ ଅଲଗା ଅଲଗା କି? ନା, ଅଲଗା ଅଲଗା ନୁହଁ, ସ୍ୟାମ୍ପଲ ସ୍ପେସ୍ ସେମ୍ ହିଁ ଆସିବ। ସ୍ୟାମ୍ପଲ ସ୍ପେସ୍ ସବୁବେଳେ ସର୍ବଦା ସେମ୍ ହିଁ ଆସିବ। ଏବେ ଏଇଥିରେ ଘଟଣାଟି କ'ଣ? ଏଇଥିରେ ସେ ଘଟଣାକୁ କେମିତି ଲେଖିପାରିବା? ତ ଘଟଣା ମାନେ ହେଲା ଇଭେଣ୍ଟ। ଆଉ ଆମେ ଜାଣିଛୁ ଇଭେଣ୍ଟ କାହାକୁ କହନ୍ତି। ଯେମିତି ମୁଁ ତମକୁ କହିଥିଲି, ହେଡ୍ କେତେ ଥର ପଡ଼ିବ, ସେଇଟା ହେଲା ଘଟଣା, ସେଇଟା ହିଁ ହେଇଗଲା ଘଟଣା। ତ ଏଇଠି କ'ଣ ଲେଖିଛି? ଏକ ପରୀକ୍ଷଣରେ ସ୍ୟାମ୍ପଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ବି ଉପସେଟ୍, ଉପସେଟ୍ ମାନେ କ'ଣ? ସବସେଟ୍। ଇ ଏକ ଘଟଣା, ଇଟା ହେଇଗଲା ଗୋଟେ ଘଟଣା, ଅର୍ଥାତ୍ ଏକ ଘଟଣା ଇ ହେଇଗଲା ସବସେଟ୍ ଅଫ ଏସ୍, ଇଟା ହେଇଗଲା subset of S। For example, ଗୋଟେ ଏକ୍ସାମ୍ପଲ ନବା। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଘଟଣା ଇ ଶୂନ୍ୟ ସେଟ୍ ହେଇପାରେ, ଏଚ୍ ହେଇପାରେ। ମାନେ କ'ଣ? ଗୋଟେ ଘଟଣା ଟସ୍ କଲି ତ ଶୂନ୍ୟ ସେଟ୍ ମାନେ ଶୂନ୍ୟ ମାନେ କିଛି ବି ନ ଆସିପାରେ, ଏମିତି ବି ହେଇପାରିବ ନା। ସେ ତମେ ଶିବାଜୀ ମୁଭିରେ ଦେଖିଥିବ, ଏମିତି କଲା। ନାଇଁ, ଶିବାଜୀ ନୁହଁ, ଗୋଟେ ମୁଭି ଥିଲା, ତମେ ମୋର ମନେ ପଡୁନି, ଗୋଟେ ପିକ୍ଚର ଥିଲା, ଏମିତି ଟସ୍ କଲା, ଏମିତି ରଖିଲା, ସେଟା ଏମିତି ଛିଡ଼ାକୁ ଛିଡ଼ା ରହିଗଲା। ସେଟା ଯୋଉ ଇମ୍ପସିବଲ, କିନ୍ତୁ ହେଇ ବି ପାରେ, ହେଇ ବି ପାରେ। ଠିକ ଅଛି। ତ ସେଇଟା କ'ଣ ହେଇଯିବ? ଫାଇ, ନଲ୍ ସେଟ୍, ଶୂନ୍ୟ ସେଟ୍। କିମ୍ବା ଏଚ୍ ଆସିପାରେ, ଟି ଆସିପାରେ। ନହେଲେ ଏଚ୍ କମା ଟି କୁ ବି ଆମେ କ'ଣ କହିପାରିବା? ଯଦି ଏଚ୍ କମା ଟି ଗୋଟେ ଆମେ ଭାବିଲୁ ଏଇଟା ଗୋଟେ ଘଟଣା, ତ ଏଇଟା ବି ଗୋଟେ ସ୍ୟାମ୍ପଲ ସ୍ପେସ୍ ଭିତରେ ହିଁ ରହିବ ନା, ଏଇଟା ବି ଗୋଟେ ସ୍ୟାମ୍ପଲ ସ୍ପେସ୍ ଭିତରେ ହିଁ ରହିବ ନା। ସେଥିପାଇଁ ଏଇଟାକୁ ବି ଆମେ କ'ଣ କହୁ? ଉପସେଟ୍ ବା ଉପସେଟ୍ ବୋଲି କହୁ। ଏଇଟା କ'ଣ କହୁ? ଯେକୌଣସି ବି ଗୋଟିଏ ଆଗକୁ କ'ଣ କହୁ? ଉପସେଟ୍। ତ ମନେ ରଖିଥିବ, ଗୋଟେ ଇଭେଣ୍ଟ ନଲ୍ ସେଟ୍ ବି ହେଇପାରେ, ଗୋଟେ ଇଭେଣ୍ଟକୁ ଆମେ ନଲ୍ ସେଟ୍କୁ ବି କହିପାରିବା। ତ ଏଇଠି ଦେଖିପାରିବ, ଯଦି ଗୋଟେ ଇ କୁ ଆମେ ଫାଇ କୁ ଆମେ କହୁ ବ୍ୟାକରେ ପ୍ରକାଶ କଲେ ଇ ମୁଦ୍ରାଟି ଥିଲେ ଟସ୍ ହେତୁ ଫଳ ଏଚ୍ ଓ ଟି ରୁ କୌଣସି ବି ଟି ନୁହଁ, କିଛି ବି ଆସିପାରିବ ନାହିଁ, ତାକୁ ଆମେ ଫାଇ ବୋଲିକି ସୂଚିତ କରୁ। E is equal to S ମାନେ ଯଦି ମୁଁ କହିଲି ଗୋଟିଏ ଘଟଣାଟି ସ୍ୟାମ୍ପଲ ସ୍ପେସ୍ର ସମାନ ହେଲା, ଆକୁ ଆମେ କ'ଣ କହିବୁ? ପ୍ରକାଶ କଲେ ଇଟି କ'ଣ ହବ? ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଏଚ୍ କିମ୍ବା ଟି ଆସିବ। ଏବେ E is equal to H ରେ ଅର୍ଥ ହେଲା କି ମୁଦ୍ରାଟି ଥରେ ଟସ୍ ହେତୁ ଫଳ ଏଚ୍ ଏବଂ E is equal to T ଥର ଅର୍ଥ ହେଲା କି ଖାଲି ଟି ଆସିବ। ଯେମିତି କେମିତି ଲେଖିଦେଲି, ଇଭେଣ୍ଟଟା ଏଚ୍, ତା ମାନେ ଏଚ୍ ହିଁ ଖାଲି ଆସିବ, ଘଟଣାଟା ଟି ମାନେ ଟି ହିଁ ଖାଲି ଆସିବ, ହେଲା। ତ ଗୋଟେ ଜିନିଷ ମନେ ରଖିଥିବ, ଯେମିତି ଆମେ ମତେ ବତେଇଥିଲି, ତମକୁ ଗୋଟେ ଜିନିଷ ବତେଇଥିଲି ନା, ଯେମିତି ଭାବିବ କି ଗୋଟେ ୟୁନିଭର୍ସାଲ ସେଟ୍ ଏଇଠି ଅଛି 1, 2, 3। ତ ଏବେ ମୁଁ ଏମିତି ଲେଖିପାରିବି, 1 ଏକଟା ସବସେଟ୍ ଅଫ you, ଦୁଇଟା ସବସେଟ୍ ଅଫ you, ତିନିଟା ସବସେଟ୍ ଅଫ you. କିମ୍ବା ମୁଁ ଏମିତି ବି ଲେଖିପାରିବି 1, 2 subset of U, କିମ୍ବା ମୁଁ ଏମିତି ଲେଖିପାରିବି 2, 3 ସବସେଟ୍ ଅଫ you, କିମ୍ବା ମୁଁ ଏଇଟା ବି ଲେଖିପାରିବି 1, 3 subset of U। କାହିଁକି ଏଇ ସବୁ ଜିନିଷ ଆ ଭିତରେ ଅଛି, ଏଇ ସବୁ ଜିନିଷ ଆ ଭିତରେ ଅଛି, ହେଲା। କିମ୍ବା ନିଜେ ଏଇଟା ବି ଗୋଟେ ସବସେଟ୍, 1, 2, 3 ବି ମଧ୍ୟ ସବସେଟ୍ ଅଫ you. ଆଉ ଗୋଟେ ଜିନିଷ ଆମେ ଛାଡ଼ିଦେଲୁ, ସେଟା ହେଲା ଫାଇ। ଫାଇ ବି ଗୋଟେ ସବସେଟ୍ ଅଫ, ବୁଝିଲ? ସେଇଟାକୁ ହିଁ ଆମେ ଉପସେଟ୍ ବୋଲି କହୁ। ଏବେ ଏଇଠି ଘଟଣାକୁ ଦେଖିବ, ଏଇ ସଂଜ୍ଞାଟି ଜାଣିବ। ଏକ ପରୀକ୍ଷଣରେ ସାମ୍ପଲ ସ୍ପେସ୍ ଏସ୍ ହେଲେ ଏସ୍ ର ଯେକୌଣସି ବି ଉପସେଟ୍ ହଉ, ଏସ୍ ର ଯେକୌଣସି ବି ଉପସେଟ୍ ହଉ, ତାକୁ ଆମେ ଇ କହିକି ସୂଚିତ କରୁ। ଏଇଟା ଗୋଟେ ଘଟଣା। ଓ ଇ ଘଟଣାରୁ ସମ୍ଭାବ୍ୟତା କେମିତି କାଢିବା? ତ ଇ ଘଟଣା ସମ୍ଭାବ୍ୟତା କେମିତି କାଢିବା? ଇ ର ଉପାଦାନର ସଂଖ୍ୟା, ଇ ର ମାନେ ଘଟଣାଟା କ'ଣ ଘଟିଛି, କେତେ ଥର ଘଟିଛି, ସେଟା ଉପରେ ଲେଖିବ। ଆଉ ସ୍ୟାମ୍ପଲ ସ୍ପେସ୍ ଟୋଟାଲ, ଯୋଉଟା ଆମେ ଟୋଟାଲ କହୁଥିଲୁ ନା, ଏବେ ତାକୁ ଆମେ ସ୍ୟାମ୍ପଲ ସ୍ପେସ୍ କହିବା। ଏସ୍ ର ଉପାଦାନ ସଂଖ୍ୟା, ଏସ୍ ର ଉପାଦାନ ସଂଖ୍ୟା। ସାର୍, ଏଇ ଯୋଉ ମଡ କାହିଁ ଦେଇଛି, ଏଇ ଯୋଉ ଦିଟା ବାଡି? କାରଣ ହେଲା କି ସବୁବେଳେ ଏଇଟା ପଜିଟିଭ ରହିବ, ସବୁବେଳେ ଏଇଟା ପଜିଟିଭ ରହିବ, ଉପରଟା ବି ପଜିଟିଭ, ତଳଟା ବି ପଜିଟିଭ, ଦିଟା ସବୁବେଳେ ପଜିଟିଭ ହିଁ ରହିବ, ପଜିଟିଭ ହିଁ ରହିବ। ଏଇଟା ଲେଖିନିଅ ସମସ୍ତେ ଶୀଘ୍ର ଶୀଘ୍ର, ଶୀଘ୍ର ଶୀଘ୍ର। ଏଇଟା ପିଲାମାନେ ସମସ୍ତେ ଲେଖିନିଅ ତ, ଶୀଘ୍ର ଶୀଘ୍ର ପିଲାମାନେ ଏଇଟା ଲେଖିନିଅ। P of E, probability of getting any event, any event, କିଛି ବି ଇଭେଣ୍ଟ ଥାଉ, ତାକୁ ଆମେ କେମିତି E ର ଉପାଦାନର ସଂଖ୍ୟା ଆଉ ତଳେ S ର ଉପାଦାନର ସଂଖ୍ୟା, S ର ଉପାଦାନର ସଂଖ୍ୟା। ଚାଲ ଗୋଟେ କ୍ୱେଶ୍ଚନ କରିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା ନିରୂପଣ କର। କଣ କହିଛି କି ଗୋଟିଏ ମୁଦ୍ରାକୁ ଦୁଇଥର, ତମକୁ କଣ କହିଥିଲି? ତମେ ଦିଟି ମୁଦ୍ରାକୁ ଟସ୍ କର ଥରେ କିମ୍ବା ଗୋଟିଏ ମୁଦ୍ରାକୁ ଦିଥର କର, ଜିନିଷଟି ସେମ୍ ଆସିବ। ଦୁଇଥର ହେଲା ତ କରାଗଲେ ଫଳ ଦୁଇଟି ଏଚ୍ ମିଳିବ ସମ୍ଭାବ୍ୟତା କେତେ? ତ ଚାଲ ସାମ୍ପଲ ସ୍ପେସ୍ ଖାସ କରିବା। ସାମ୍ପଲ ସ୍ପେସଟା କ'ଣ ହେଇଯିବ? ସାମ୍ପଲ ସ୍ପେସଟା କ'ଣ ହେଇଯିବ? ତ ଗୋଟିଏ ଦୁଇଥର, ମାନେ ଫାର୍ଷ୍ଟ ଥର କଲି ଏଚ୍ ଆସିଲା, ସେକେଣ୍ଡ ଥର ବି ସାର୍ ଏଚ୍ ଆସିଲା, ଠିକ। ସାର୍, ଫାର୍ଷ୍ଟ ଥର କଲି ଏଚ୍ ଆସିଲା, କିନ୍ତୁ ସେକେଣ୍ଡ ଥର କଲି ଟି ଆସିଲା, ହେଲା। ଆଉ ଥରେ ଯଦି ଦେଖିବ କ'ଣ ଆସିପାରେ ସାର୍? ଥରେ ସାର୍ ଏଇଠି ଟେଲ୍ ଆସିଲା, ମାନେ ଫାର୍ଷ୍ଟ ଥର କଲି, ତାପରେ ସାର୍ ହେଡ୍ ଆସିଗଲା। ଆଉ ଥରେ କଲ, ତାପରେ ସାର୍ ଟେଲ୍ କମା ଟେଲ୍ ଆସିଲା। ତ ଏଇଟା ହେଇଗଲା କ'ଣ? ସାମ୍ପଲ ସ୍ପେସ୍। ଏଇଟା ହେଇଗଲା କ'ଣ? ସାମ୍ପଲ ସ୍ପେସ୍। ଆଉ କେତେ ଥର ଅଛି? ଚାରିଟା ସାମ୍ପଲ ସ୍ପେସ୍ ଅଛି। କେତେ ଅଛି? ଚାରିଟା। ଏବେ ଇଭେଣ୍ଟଟାକୁ ଦେଖିବା। ଇଭେଣ୍ଟ କ'ଣ କହିଛି? ଇ କ'ଣ କହିଛି? ଇଭେଣ୍ଟ କ'ଣ ପଚାରିଛି? ଗୋଟିଏ ମୁଦ୍ରାକୁ ଦୁଇ ଥର ଟସ୍ କରାଗଲେ ଫଳ ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା, ଏଚ୍ ମିଳିବାର ସମ୍ଭାବ୍ୟତା, ଏଚ୍ ମିଳିବାର, ସମସ୍ତେ ଲେଖି ଲେଖି ଯାଅ ପିଲାମାନେ, ଏଚ୍ ମିଳିବାର ସମ୍ଭାବ୍ୟତା ସମସ୍ତେ ଲେଖିଦବ, ସମସ୍ତେ ଲେଖିଦବ, ହେଲା। ତ ମୁଁ ଡାଇରେକ୍ଟ ଲେଖିଦେବି ଏମିତି ପି ଅଫ୍ ଇ, ଏଇ ଆର ହିଁ କାଢୁଛି ନା। ତ ଏଇଟା କେତେ? ଏଚ୍ ମିଳିବା ସମ୍ଭାବ୍ୟତା, ଦୁଇଟି ଏଚ୍ ମିଳିବାର, ଦୁଇଟି ଏଚ୍, ଦୁଇଟି ଏଚ୍ ଲେଖା ହେଇଛି ନା, ଏଠି ମୁଁ ଦୁଇଟି ଲେଖିଦଉଛି। ଦୁଇଟି ଏଚ୍ ମିଳିବା, ଦୁଇଟି ଏଚ୍ କେତେଥର ଅଛି? ତ ଥରେ ହିଁ ଅଛି ମାତ୍ର, ଥରେ ହିଁ ଅଛି ମାତ୍ର। ଆଚ୍ଛା, ଏବେ ଏଚ୍ଟା କ'ଣ? ସାମ୍ପଲ ସ୍ପେସ୍ର ଉତ୍ପାଦନ କେତେ ଅଛି? 1, 2, 3, 4। ତ ଆନ୍ସର ହେଇଯିବ 1/4। ଆନ୍ସରଟା ହେଇଯିବ 1/4। ସମସ୍ତେ ଏଇଟା ବୁଝିପାରିଲ ପିଲାମାନେ? ସମସ୍ତେ ଏଇଟା ବୁଝିପାରିଲ? ଲେଖିଦିଅ, ଶୀଘ୍ର ଶୀଘ୍ର ଲେଖିନିଅ, ଶୀଘ୍ର ଶୀଘ୍ର ଲେଖିନିଅ ପିଲାମାନେ, ଶୀଘ୍ର ଶୀଘ୍ର ପିଲାମାନେ ଲେଖିନିଅ। ଏଟା ତ ଆମର ସୁତରାଂ ସାମ୍ପଲ ସ୍ପେସ୍ ହେଇଗଲା। ତାପରେ ତଳେ ଉପରେ ଲେଖା ହେଇଛି କେତେଥର କି ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା କେତେ, ଦୁଇଟି ଏଚ୍ ମିଳିବାର ସମ୍ଭାବ୍ୟତା କେତେ? ହେଲା, ଚାଲ ନେକ୍ସଟ ପ୍ରଶ୍ନ ଦେଖିବା। ଆସ ନେକ୍ସଟ ପ୍ରଶ୍ନ ଦେଖିବା ଏବେ। ଚାଲ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରେ ଫଳ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ନିରୂପଣ କର। ଏଇଟା ଜାଣିଥିବ ସମସ୍ତେ, ଆମମାନେ ସବୁ ଜାଣିଥିବ। ମୌଳିକ ସଂଖ୍ୟା କ'ଣ? ପ୍ରାଇମ ନମ୍ବର୍ସ, ପ୍ରାଇମ ନମ୍ବର ହେଲା। ତ ଗୋଟେ ଲୁଡୁ ଗୋଟିର ସାମ୍ପଲ ସ୍ପେସ୍ କେତେ ହବ? ସାମ୍ପଲ ସ୍ପେସଟା କ'ଣ ହବ? 1 ହେଇଯିବ, 2 ହେଇଯିବ, 3 ହେଇଯିବ, 4 ହେଇଯିବ, 5 ହେଇଯିବ ଆଉ 6 ହେଇଯିବ। ଏତିକି ସାମ୍ପଲ ସ୍ପେସ୍ ରହିଲା। ଆଉ ଦତ୍ତ ଘଟଣାଟା କ'ଣ ହେଇଯିବ? ଦତ୍ତ ଘଟଣା କେତେ ହେଇଯିବ? ତ ଏଇଟା ହେଇଯିବ ଇ ମାନ୍ୟ ହେଲା, ଦତ୍ତ ଘଟଣା ଇ ମାନିଲେଲି। ତ ଏଇଟା କହିଛି କ'ଣ? ପ୍ରାଇମ ନମ୍ବର। ତ ଏଇ ଯୋଉ ପ୍ରାଇମ ନମ୍ବର ହେଇଯିବ 2, ପ୍ରାଇମ ନମ୍ବରଟା ହେଇଗଲା 2। ଏଇଠି କେତେ? 3, 5, ଏତିକି। ତ ଯଦି ତମକୁ ସାମ୍ପଲ ସ୍ପେସ୍ କେତେଟା ଅଛି କହିଲେ ତମେ କ'ଣ କହିବ? ସାର୍, ଟୋଟାଲ ସାମ୍ପଲ ଏଠି ଅଛି ସାର୍ 6ଟା। ସାର୍, ଏଇ ଘଟଣାଟା କେତେ ଅଛି ସାର୍? ତ ଟୋଟାଲ ଘଟଣା 3। ତ ଏବେ ମୋତେ କ'ଣ ଅଛି? ସମ୍ଭାବ୍ୟତା ପଚାରିଛି। କ'ଣ ପଚାରିଛି? ମୌଳିକ ସଂଖ୍ୟା। ସମସ୍ତେ ଲେଖି ନେବା, ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କେତେ ଅଛି ଏଠି? ତ ତମେ ଦେଖିପାରୁଥିବ 3/6, 1/2 ହେଇଗଲା ଆନ୍ସର। ଆଉ ତମେ ଏଟାକୁ ଏମିତି ବି ଲେଖିପାରିବ, 0.5, 0.5 ବୋଲିକି ତମେ ବି ଲେଖିପାରିବ, 0.5 ବୋଲିକିନା ବି ତମେ ଲେଖିପାରିବ। ସମସ୍ତଙ୍କୁ ଏଇଟା ବୁଝା ପଡ଼ିଲା ପିଲାମାନେ? ତ ଏଇଟା ଭାବ, ଏଇ ଚାପ୍ଟର କେତେ ଇଜି କି ମାନେ ଏତେ ଏମିତି ସାର୍, ଏମିତି ଶୀଘ୍ର ଶୀଘ୍ର ଆନ୍ସର ଆସିଯାଉଛି। ହଁ, ତମେ ଯଦି ଭଲ କିନା ବୁଝିବ, ଏତିକି ଶୀଘ୍ର ଶୀଘ୍ର ଆନ୍ସରଟି ଆସିଯିବ, ରାଇଟ୍? ତ ପିଲାମାନେ ସମସ୍ତେ କ୍ୱେଶ୍ଚନ୍ସ ଗୁଡ଼ିକ ପ୍ରାକ୍ଟିସ କର ବହିରୁ। ଯେତେ ମୁଁ ତମକୁ ସବୁବେଳେ କହିଛି କି ମ୍ୟାଥ୍ସ ହେଲା ଯେତେ ପ୍ରାକ୍ଟିସ କରିପାରିଲ, ଯେତେ ପ୍ରାକ୍ଟିସ କରିପାରିଲ, ରାଇଟ୍? ତ ସମସ୍ତେ ମନେ ରଖ ଗୋଟେ ଜିନିଷ ପିଲାମାନେ, ଆମେ ଯଦି ଗୋଟିଏ ଦିନରେ ଏଭ୍ରି ଡେ, ସବୁଦିନ ବେସିସରେ କହୁଛି, ତମେ ପ୍ରାକ୍ଟିସ କରିବାକୁ ମ୍ୟାଥ୍ସକୁ ନା ଗୋଟିଏ ଘଣ୍ଟା ଦିଅ, ଗୋଟିଏ ଘଣ୍ଟା ଦିଅ, ତମେ ଦେଖିବ ତ ତମର ମ୍ୟାଥ୍ସ ବହୁତ ଷ୍ଟ୍ରଙ୍ଗ ହେଇଯିବ, ବହୁତ ଷ୍ଟ୍ରଙ୍ଗ ହେଇଯିବ।
ଆଉ ଯାହାର ମ୍ୟାଥ୍ ବହୁତ ତମେ ଭାବ ତମେ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ଆହୁରି ସମୟ ଦିଅ, କିନ୍ତୁ ଗୋଟିଏ ଘଣ୍ଟା ମିନିମମ୍ ତ ଦେବା କଥା। ମୁଁ ତ 2 ଘଣ୍ଟା କହିବି, କିନ୍ତୁ ତମେ ସ୍କୁଲରୁ ଆସୁଛ, ଥକି ଯାଉଥିବ, ଆଉ ବହୁତ ଗୁଡ଼ିଏ ଅଲଗା ସବଜେକ୍ଟ ଗୁଡ଼ିକ ବି ଅଛି। ତ ସେଥିଲାଗି ତମକୁ ଗୋଟିଏ ଘଣ୍ଟା କହୁଛି। ସବୁବେଳେ ଗୋଟିଏ ଘଣ୍ଟା ଏମିତି ମୋବାଇଲରେ ଟାଇମ୍ ଦେଇଦେବ, ଆଲାର୍ମ ଦେଇଦେବ ଆଉ ବସିବ, ଖାଲି ପ୍ରଶ୍ନ ଗୁଡ଼ିକ ବହିରୁ ସାରି ସାରିଯିବ, ପ୍ରଶ୍ନ ଗୁଡ଼ିକ ବହିରୁ ସାରି ସାରିଯିବ। ହେଲା, ଚାଲ ତ ଏବେ ଗୋଟେ ନେକ୍ସଟ କରିଦେବା। ତ ପିଲାମାନେ, ଗୋଟିଏ ଲୁଡୁ ଗୋଟିର ସମସ୍ତେ ପଢି ନବ ଏଇଟା। ଗୋଟେ ମିନିଟ୍, ସରି, ତମକୁ ଗୋଟେ ହୋମୱାର୍କ ଦେବି, ହେଲା, ଗୋଟେ ଆପରେ ଗୋଟେ ହୋମୱାର୍କ ଦେବି। ତ ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇବାର ନିମ୍ନଲିଖିତ ଘଟଣା ମାନଙ୍କର ସମ୍ଭାବ୍ୟତା ନିରୂପଣ କର। ଇ ଫଳ 5। ତ ଏଇଠି 5 କେତେଥର ଆସିବ ପିଲାମାନେ? 5 କେତେ ଥରେ ହିଁ ଆସିବ ନା। ଆଉ ଟୋଟାଲ ସ୍ପେସ୍ କେତେ? ତ ତମେ ସାମ୍ପଲ ସ୍ପେସ୍ ବିଷୟରେ ଜାଣିଛ ପିଲାମାନେ। ସାମ୍ପଲ ସ୍ପେସ୍ଟା ହେଇଯିବ ତମର 1, 2, 3, 4, 5, 6। ଠିକ ଅଛି। ତ ପ୍ରଥମରେ କ'ଣ ପଚାରିଛି? ତ ଦତ୍ତ ଘଟଣା କ'ଣ ହେଇଯିବ? ଦତ୍ତ ଘଟଣା ତିଆରି କ'ଣ ହେଇଯିବ? ତ ଏଇଠି ତମେ ଇ ଲେଖିଦିଅ, ଏଟାକୁ ମାନିନିଅ। ତ ଏଇଟା ତମର ଦେଖିପାରୁଥିବ 5, ମାନେ ଥରେ ହିଁ ଆସିବ ନା। 5 ତ ଥରେ ହିଁ ଆସିବ ନା। ତ ଏଇଟା କେତେ ଆସିବ? 5 ତ ସାର୍ ଥରେ ହିଁ ଆସିବ। ତ ଆନ୍ସର ଟିକେ କ'ଣ ହେଇଯିବ? 1/6, not 5। ମୁଁ 5 ଲେଖିଦେଉଥିଲି କାହିଁକି? ଟୋଟାଲ ସାମ୍ପଲ ସ୍ପେସ୍ ତମର କେତେ ଅଛି? ସାମ୍ପଲ ସ୍ପେସ୍ ତମର କେତେ ଅଛି? 6। ତ 1/6 ସରିଲା। ଫଳ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ ସମସ୍ତେ? ଯୁଗ୍ମ ସଂଖ୍ୟା କ'ଣ? ଅଡ୍ ନମ୍ବର୍ସ। ସମସ୍ତେ ଏଇଟା କୁହ କେତେ ଆନ୍ସର। ଶୀଘ୍ର ଶୀଘ୍ର ଲେଖିକି ବତା ପିଲାମାନେ, ଶୀଘ୍ର ଶୀଘ୍ର ଏଇଟା ମତେ ଲେଖିକି ଜଣା। ଶୀଘ୍ର ଶୀଘ୍ର ତମେ ଲେଖିକି ଜଣା ଏଇଟା ମତେ। ଅଡ୍ ନମ୍ବର ନା, ତ ଏଇଟା କ'ଣ ହେଇବ? ଏଠାରେ ଫଳ କ'ଣ ହେଇଯିବ? 1 3 5, 1 3 5। ତ 1 3 5 ଯଦି ହେଇଗଲା, ତ 3 ଆସିଲା, 3/6, 3 1 ଯା 3 2 ଯା, 1/2 ଆନ୍ସର। ସାର୍, ଫଳ ଏକ ସଂଖ୍ୟା କେ ଲେସ୍ ଦେନ୍ 5, 5ରୁ କମ୍। 5ରୁ କମ୍ ହବ କ'ଣ? 1, 2, 3, 4, ଚାରିଟା। ତ 4/6 କାଟିଦିଅ, 2 2 ଯା 2 3 ଯା, ଆନ୍ସର ହେଇଗଲା 2/3। ତ ମୁଁ ଏଇଠି ଆଉ ଥରେ ଲେଖିଦେଉଛି ସମସ୍ତ ପାଇଁ। ତ ଉପର ରହିଗଲା କ'ଣ? କିଛି ଭୁଲ କଲି କହୁଛି, ଅଯୁଗ୍ମ ଅଛି ନା। ସମସ୍ତେ ଏଇଠି ଦେଖିଦିଅ, ମୁଁ ଅଯୁଗ୍ମ ଲେଖିଦେଲି ଏଇଠି। ଚାଲ, ଏକା ଜିନିଷ ଏଇଟା। ଯୁଗ୍ମ ସଂଖ୍ୟା କ'ଣ ଅଛି? 2 6 ଯୁଗ୍ମ ହେଇଗଲା, ଇଭେନ୍ ନମ୍ବର। ତ ଏଇଠି ହେଇଯିବ 3/6, ଏଇଟା ବି 3/6 ଛାଡ଼ିଦେଲି ଏଇଠି 1/2। ସେମିତି ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର, 1 3 5, ତ 1/2 ସେମ୍। ଆଉ କେ ଯୋଉଟା ହବ 5 ସ୍ମଲ୍ ହବ, ଛୋଟ ହବ, ତ 1 2 3 4 ହବ। 0 ତ ନାହିଁ ଡାଇସ୍ରେ, ଲୁଡୁ ଗୋଟିରେ 0 ତ ନଥାଏ, ତ ସେଥିଲାଗି 4/6। ତ ଏର ଆନ୍ସର ଆସିଲା, ଉପରର ଆନ୍ସର ଆସିଲା 1/6। 5 ଥରେ ଆସିବ, ଯୁଗ୍ମ ସଂଖ୍ୟା ତିନିଟା ଅଛି, ତ 1/6, ତ ତାକୁ କ୍ୟାନସଲ କଲେ 1/2। ଅଯୁଗ୍ମ ସଂଖ୍ୟା ତିନିଟା ଅଛି, ସେଟା ବି ହେଇଯିବ 1/2। ଆଉ ଆର କେ ଲେସ୍ ଦେନ୍ 5 ଚାରିଟା ଅଛି, ତ ଏଟା 4/6, ତ କାଟିଦେଲେ 2 ବାଇ ହେଲା। ପିଲାମାନେ, ବୁଝିଲ ଏଇଟା ତ? ସମସ୍ତେ ଏଇଟା ବୁଝିଲ ତ? ବହୁତ ବଢିଆ, ବହୁତ ବଢିଆ। ତ ପିଲାମାନେ, ଗୋଟିଏ ହୋମୱାର୍କଟି ଶୀଘ୍ର ଶୀଘ୍ର ନେଇଯାଅ। ଏଇଟା ତମର ହୋମୱାର୍କ ରହିବ କି ଗୋଟିଏ ବ୍ୟାଟ୍ରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଲେଖିଥିବାର 15ଟି କାର୍ଡ ଅଛି। ଗୋଟିଏ ବ୍ୟାଟ୍ରେ ଏତିକି ଥର କାର୍ଡ ଅଛି। ଆଉ ବ୍ୟାଗରୁ, ସରି, ବ୍ୟାଟ୍ କହୁଛି, ବ୍ୟାଗରୁ ଗୋଟିଏ କାର୍ଡ ବାହାର କରିବାକୁ ହବ। ଗୋଟିଏ କାର୍ଡ ତମେ ବାହାର କରିବ। ନିମ୍ନଲିଖିତ ଘଟଣା ମାନଙ୍କର ସମ୍ଭାବ୍ୟତା ନିରୂପଣ କର। ତ ଇ ଫଳ ଗୋଟିଏ ମୌଳିକ ସଂଖ୍ୟା ଲେଖୁଥିବା କାର୍ଡ। ମୌଳିକ ସଂଖ୍ୟା ଏଠି କେତେଟା ହବ? ତମେ ଜାଣିଛ ମୌଳିକ ସଂଖ୍ୟା କଣ? 2। ଏଇଠି ଲେଖିଦଉଛି। ହଁ, ମୌଳିକ ସଂଖ୍ୟା କଣ କଣ ହବ? ମୁଁ ଏଇଠି ଲେଖୁଛି। ମୌଳିକ ସଂଖ୍ୟା ଏଠି କଣ ହବ? ମୌଳିକ ସଂଖ୍ୟା କଣ କଣ ହବ? ମୌଳିକ ସଂଖ୍ୟା ଏଠି କଣ କଣ ହବ? ମୌଳିକ ସଂଖ୍ୟାରେ ତମର ହେଇଯିବ 2, 3, 5, 7, ଫେର 11, ଫେର 13, ବାସ୍ ନା? କାହିଁ 15 ମଧ୍ୟରେ ଖାଲି ଅଛି, ତ ଏତିକି ସରିଲା। ତ ଟୋଟାଲ ହେଇଗଲା 15। ମୁଁ ଗୋଟେ କରିଦଉଛି, ଗୋଟେ ହୋମୱାର୍କ ଦେବି। ଟୋଟାଲ ହେଇଗଲା 15। ତ ମୌଳିକ ସଂଖ୍ୟା 1, 2, 3, 4, 5, 6। ଆଉ କାଟିଦେଲେ 3 2 ଯା 3 5 ଯା 2/5 ହେଲା। ସେମିତି ଫଳ ଗୋଟିଏ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? Even number. Even number ଲେଖିଦିଅ, ଇଭେନ୍ ନମ୍ବର ଲେଖିଦିଅ। ମୁଁ ଏଇଟା କରେଇ ଦଉଛି ସବୁ, ହେଲା। ଏଇଟା ଲେଖି ସମସ୍ତଙ୍କୁ କରେଇ ଦେଲି। ଏଇଟା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତ ଏଇଟା କେତେ ହେଇଯିବ ସାର୍? ଯୁଗ୍ମ ସଂଖ୍ୟା ହେଇଯିବ ସାର୍ 2, 4, 6, 8, 10, 12, 14, ରାଇଟ୍? ତ ଏଇଠି 1, 2, 3, 4, 5, 6, 7, ସାର୍, ଏଇଟା ହେଇଯିବ 7/15 ହେଇଗଲା। ବୁଝିଲ ପିଲାମାନେ ଏଇଟା? ତ ସମସ୍ତେ କୁହ ପିଲାମାନେ, ଚାପ୍ଟରଟି ଭଲ ଭାବେ ବୁଝା ପଡିଲା? ଦେଖ, ମୁଁ କହିଦଉଛି, ଏ ସମ୍ଭାବ୍ୟତାର ଟପିକଟି ବହୁତ ଇଜି। ଆ ଉପରେ ଯେତେ ବି କ୍ୱେଶ୍ଚନ ପଡିବ, ସବୁ MCQ ରେ, ମ୍ୟାକ୍ସିମମ୍ କ୍ୱେଶ୍ଚନ MCQ ରେ ପଡିବ। ଆଉ ଗୋଟିଏ କ୍ୱେଶ୍ଚନ ତମ ପାଇଁ ଲଙ୍ଗ କ୍ୱେଶ୍ଚନ ରେ ପଚାରିବ, ଦି ତିନିଟା ମିଶେଇକିନା। ଆଉ ଏଇ ଟପିକଟି ହେଲା ବହୁତ ଇଜି। ଆକୁ ତମେ ଯେତେ ଭାବରେ ପ୍ରାକ୍ଟିସ କରିବ, ତମର full out of full marks ତମ ଏକ୍ସାମ ରେ ଆରାମସେ ସ୍କୋରେବଲ, ଡେଫିନେଟଲି ସ୍କୋରେବଲ, ରାଇଟ୍? ତ ସମସ୍ତେ ପିଲାମାନେ କଣ କରିବ, ଆଉ ଥରେ ଭିଡିଓଟିକୁ ଦେଖିବ। ଯଦି ତମକୁ କ୍ଲାସଟିକୁ ଦେଖିବ, ଯଦି ତମେ ଭଲ ଭାବେ କୋଉ କନସେପ୍ଟକୁ ନ ବୁଝିପାରିଲ, କୋଉ ପ୍ରଶ୍ନଟିକୁ ନ ବୁଝିପାରିଲ, କିନ୍ତୁ ଟପିକଟି ସମସ୍ତେ ବୁଝି ସାରିଥିବ। ଏବେ ଦିଟି ଭାଗ ଅଛି, ଦିଟି ଭାଗ ଅଛି। ଦିଟି ଭାଗରୁ ସବୁ ପ୍ରଶ୍ନ ଗୁଡ଼ିକ ତମେ ନୋଟବୁକରେ ଲେଖି ଲେଖି କରି କରି ଯିବ ଏବଂ ଷ୍ଟେଟମେଣ୍ଟ ସହିତ, ମାନେ କ'ଣ, ପୁରା ଲାଇନ ବାଇ ଲାଇନ ନାଇଁ କି ଏମିତି କି କ୍ୱେଶ୍ଚନ ପଢିଲ ଦୁଇ ଭାଗ, ନା ନା, ପୁରା ଲେଖିବ, ଲେଖି ଲେଖି କି ଏଠି ଯେମିତି ଲେଖା ହେଇଛି, ଫଳ ଗୋଟିଏ ମୌଳିକ ସଂଖ୍ୟା, ତ ପ୍ରୋବାବିଲିଟି ଅଫ ଇ, ଇ କ'ଣ? ଫଳ ଗୋଟେ ମୌଳିକ ସଂଖ୍ୟା। ଆଉ ଏମିତି ଲେଖିକିନା ଟୋଟାଲ ଏଇଠି ଉପରେ ସବୁ ଜିନିଷ ତମକୁ ଗୋଟିଏ ଗୋଟିଏ କରି ଲେଖିବ। ସେଇଟା ତମକୁ full out of full marks ଦବ। ତ ଆଶା କରୁଛି ଯେ ପିଲାମାନେ ଟପିକଟି ଭଲ ଭାବେ ବୁଝିଥିବ ଆଉ ଏଇ ଟପିକଟି ବହୁତ ଇଜି। ତ ସମସ୍ତେ ବିଷୟରୁ ସବୁ ପ୍ରଶ୍ନ ଗୁଡ଼ିକ କରିବ ଆଉ ମତେ ବତେଇବ କି ସାର୍, ମୋର କ୍ୱେଶ୍ଚନ ଡନ୍ ହେଇଗଲା। ଠିକ ଅଛି। ତ ପିଲାମାନେ, ଆଜି ଆମେ କଣ କଣ ଶିଖିଲୁ? ଆଜି ଆମେ ଶିଖିଲୁ କି ପ୍ରୋବାବିଲିଟିଟା କଣ। ପ୍ରୋବାବିଲିଟି ହେଇଗଲା ଗୋଟେ ସମ୍ଭାବ୍ୟତାଟା କଣ, ଯୋଉଟା ହେଇପାରିବ ଆଉ ନ ହେଇପାରିବ ମଝିରେ ଯୋଉ ଜିନିଷଟା ଆସେ, ତାକୁ ହିଁ ଆମେ ସମ୍ଭାବ୍ୟତା କହୁ, ଯାହାକୁ number of outcomes favorability E, ଯୋଉଟା ତମକୁ ପଚାରିଛି ଉପରେ ଲେଖିବ ଆଉ ଟୋଟାଲଟା ସବୁବେଳେ ତଳେ ଲେଖିବ, ଟୋଟାଲଟା ସବୁବେଳେ ତଳେ ଲେଖିବ। ଆମେ ଏଇଟା ବି ଜାଣିଲୁ ଯେ ପ୍ରୋବାବିଲିଟି ସବୁବେଳେ 0 ଆଉ 1 ମଝିରେ ହିଁ ଆସିବ। ମାନେ ଯୋଉଟା ମାନେ ସିଓର ହବ, ଯୋଉଟା ଆମେ ସିଓର ହବ ସେଟା ହେଇଗଲା 1, ଯୋଉଟା ହେଇପାରିବନି ସେଟା ହେଇଗଲା 0। ଆଉ ସମ୍ଭାବ୍ୟତା ସବୁବେଳେ ଦି ଜଣଙ୍କ ମଝିରେ ଆସିବ। ଆମେ ଏଇଟା ବି ଜାଣିଛୁ ଯେ ପ୍ରୋବାବିଲିଟି ଯଦି ଗୋଟେ ଇଭେଣ୍ଟର କାଢୁଛ, ଯେମିତି କହିଲି କି ବର୍ଷା ହବାର ପ୍ରୋବାବିଲିଟି ଅଛି କିଛି, ବର୍ଷା ନ ହବାର ପ୍ରୋବାବିଲିଟି ଅଛି କିଛି, ଯଦି ସେ ଦି ଜଣଙ୍କୁ ତମେ ଯେତେବେଳେ ସଂଯୋଗ କରୁଛ, ସବୁବେଳେ ସମଷ୍ଟି କଣ ହବା କଥା? ସମଷ୍ଟି କଣ ହବା କଥା? 1। ତ ପିଲାମାନେ, ଆଜି ପାଇଁ ଏତିକି। ତ ପିଲାମାନେ, ଏଇ ସବୁ କ୍ୱେଶ୍ଚନକୁ ତମେ ଭଲ ଭାବେ ବୁଝିଥିବ, ସମସ୍ତେ ଏଇ ଜିନିଷକୁ ଭଲ ଭାବେ ବୁଝିଥିବ। ଗୋଟିଏ ଟ୍ରିକ୍ ତମ ପାଇଁ ନେଇକି ଆସିଥିଲି। ସେଇ ଟ୍ରିକ୍ଟି କଣ, ମୁଁ ଖାଲି ଥରେ ବତେଇ ଦଉଛି। ଦେଖ, ଯେମିତି ତମେ କେବେ କେବେ ଏକ୍ସାମରେ ନା ଭୁଲ କରିପାରିବ। ଯେମିତି ଭାବିବ ତିନିଟା କଏନ୍ ଟସ୍ କଲା, ତ ତମେ ଏମିତି କେବେ କେବେ ଲେଖି ଲେଖି ନା ଏମିତି H H H H H H, ଏମିତି କେବେ କେବେ ଲେଖି ଲେଖି ତମେ ଭୁଲ କରିଦବ। ତ ଟୋଟାଲ ସ୍ପେସ୍ କେମିତି ଜାଣିବ? ଯେମିତି ଥରେ ଟସ୍ କଲା, ଏମିତି ଲେଖିଦେଲେ ଦୁଇଟା ସାମ୍ପଲ ସ୍ପେସ୍, ଦିଥର ଟସ୍ କଲା, ଉପରେ ଦୁଇ ଲେଖିଦେଲେ ଚାରିଟା ସାମ୍ପଲ ସ୍ପେସ୍ ଆସିବ, ତିନିଥର ଟସ୍ କଲା, 2 raise to ଆଠଟା ସାମ୍ପଲ ସ୍ପେସ୍ ଆସିବ। ସେମିତି ଏଇଠି ବି ସମସ୍ତେ ଏଇଠି ବି କଣତି କରିବ? ଯଦି ଭାବ ଥରେ ଲୁଡୁ ଗୋଟି ଫିକିଲ, 6 ରେସ୍ ଟୁ, ଦିଥର ଫିକିଲ, 6 raise to 2। ତ ଏଇଠି ଦେଖିଦିଅ, ଡାଇସ୍ is thrown twice, ଦିଥର ଫିକା ହେଲା, ତ ସେ ସାମ୍ପଲ ସ୍ପେସଟା କେତେ ହେଲା? 6 ସ୍କୋୟାର 36, ମାନେ 36ଟା ତମର ହବା କଥା। ଯଦି ନାହିଁ, ତମେ କୋଉଠି ଭୁଲ ଅଛ। ଗଣି ପକା, ଏମିତି ଗଣି ପକା, 36ଟା ହିଁ ଥିବା କଥା। 1, 2, 3, 4, 5, 6। ଆଉ ଇଆଡ଼େ ଦେଖ, 1, 2, 3, 4, 5, 6, ମାନେ 36ଟା ଅଛି ହିଁ ନା। ତମେ ଗୋଟେ ଗୋଟେ କରି ଗଣିବ, 36ଟା ହିଁ ଥିବ। ହେଲା? ତ ଏଇଟାକୁ ତମେ ଆସନ୍ତା ଶ୍ରେଣୀରେ, ମାନେ ଦଶମ ଶ୍ରେଣୀରେ ତମକୁ ଆଉ ଭଲ ଭାବେ ବୁଝେଇଦେବି ଏଇଟା। ଠିକ ଅଛି? ଏଇଟା ଖାଲି ମନେ ରଖିଦିବ। ଏଇଟା ଖାଲି ତମକୁ ଏକ୍ସାମରେ ଭୁଲ କରିବନି ବୋଲିକି ଚେକ୍ କରିବାକୁ ଏଇଟା ମୁଁ ତମକୁ ଦେଖେଇଛି ଏଇ ଟ୍ରିକଟି। ଯଦି ଦିଥର ଟସ୍ କଲ, ସାମ୍ପଲ ସ୍ପେସ୍ କେତେ ହବ? 2, 2ର ବର୍ଗ, 2 ସ୍କୋୟାର। ଠିକ ଅଛି? ସେମିତି ତିନିଥର ଟସ୍ କଲ, 3ର 2 raise to the power 3, ଚାରିଥର ଟସ୍ କଲ, 2 raise to the power 4, ପାଞ୍ଚଥର ଟସ୍ କଲ, 2 raise to the power 5। ଏମିତି ଚେକ୍ କରିବ। ଆଉ ଯଦି ଲୁଡୁ ଗୋଟି ଥରେ ପକେଇଲ, 6 raise to the power 1, ଛଅଟା ସାମ୍ପଲ ସ୍ପେସ୍। ଦୁଇଥର ପକେଇଲ ତ 6 raise to power 2, 36ଟା। ଠିକ ଅଛି? ସେମିତି ତିନିଥର ପକେଇଲ, ତିନିଟା ଲୁଡୁ ଗୋଟିକୁ ପକେଇଲ, ତ କେତେ sample space? 6 raise to power 3, 216। ହେଲା? ତ ପିଲାମାନେ, ଏଇ ଟ୍ରିକଟିକୁ ୟୁଜ୍ କରିବ ଆଉ ଏକ୍ସାମରେ ଜମା ଭୁଲ କରିବନି, ସାମ୍ପଲ ସ୍ପେସ୍ ଯେତେବେଳେ ବି ତମେ କାଢୁଛ। ଠିକ ଅଛି? ତ ପିଲାମାନେ, ଆଜି ପାଇଁ ଏତିକି। ଆଉ ମୁଁ ଆଶା କରୁଛି ଯେ ସମସ୍ତେ ଏଇ ଜିନିଷକୁ ବୁଝିପାରୁଥିବ। ତ ଆମେ ନେକ୍ସଟ କ୍ଲାସରେ ଗୋଟେ ନୂଆ ଟପିକଟି ପଢିବା। କିନ୍ତୁ ତା ପୂର୍ବରୁ ମୁଁ ଚାହେଁ ଯେ ସମସ୍ତେ ସମ୍ଭାବ୍ୟତାର ଯେତେ ବି ପ୍ରଶ୍ନ ଗୁଡ଼ିକ ଅଛି, ସବୁକୁ ତମେ ସାରିକି ରଖ, ସାରିକି ରଖ। ଠିକ? ଆଜି ପାଇଁ ଏତିକି ପିଲାମାନେ, ନମସ୍କାର ସମସ୍ତଙ୍କୁ। ଘରେ ସମସ୍ତଙ୍କର ଭଲ ଭାବେ ଖ୍ୟାଲ ରଖ, ତାଙ୍କ ବାପା ମାର ଧ୍ୟାନ ରଖ, ସମସ୍ତେ ଅଜା ଆଈର ଧ୍ୟାନ ରଖ। ନେକ୍ସଟ କ୍ଲାସରେ ଭେଟ ହବା। ଜୟ ଜଗନ୍ନାଥ ସମସ୍ତଙ୍କୁ। Thank you.